Good morning, students. ଆଜି ଆମେ ଅଷ୍ଟମ ଶ୍ରେଣୀରେ ଥିବା କ'ଣ ଅନୁଶୀଳନୀ 4D କରିବା ତ? ସମସ୍ତେ ଫର୍ମୁଲା ଶିଖିଛ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏସବୁ ଶିଖିଛ କି ନାହିଁ? ଶିଖିଛ ତ? ସେଇ ସୂତ୍ରକୁ ପ୍ରୟୋଗ କରିକି ଆମେ କ'ଣ କରିବା? 1 ନମ୍ବର କ୍ୱେଶ୍ଚନର ଆନ୍ସର କରିବା। କେବଳ ଫର୍ମୁଲା ୟୁଜ୍ କରିବା, ଆଉ କିଛି ନାହିଁ। ଶିଖିଛ ନା ଲକ୍ଷ୍ମୀପ୍ରିୟା? ଶିଖିଛୁ? କହିବୁ ଫାର୍ଷ୍ଟଟା କ'ଣ ହବ। ହେଲା, ଦେଖ, ସମସ୍ତେ କ୍ୱେଶ୍ଚନ ଦେଖିପାରୁଛ? ଫାର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି? 4x square plus 4x plus 1। ଦେଖ, 4x ସ୍କୋୟାରକୁ ମୁଁ ଲେଖିପାରିବି, 4ଟା କାହାର ବର୍ଗରେ? 2ର ବର୍ଗ, x ତାର ହୋଲ୍ ସ୍କୋୟାର ଲେଖିପାରିବି କି ନାହିଁ? 2x ର ହୋଲ୍ ସ୍କୋୟାର ଯେ 2ର ସ୍କୋୟାର ଯେ 4, x ର ସ୍କୋୟାର ଯେ x square, clear? Plus 2 into, ଏଇଟା ଯଦି ଆମେ a ଧରିବା 2x କୁ, ତାହେଲେ କ'ଣ ଲେଖିବି? 2x, 2 into a into b। ଆମେ କେତେ ଜାଣିଛୁ କି? ଜାଣିନୁ। ତା ଜାଗାଟା ଛାଡ଼ି ଦିଅ, ବର୍ତ୍ତମାନ ପାଇଁ ଛାଡ଼ି ଦିଅ। ଆଚ୍ଛା, ପ୍ଲସ୍ 1 ବଦଳରେ ମୁଁ ଲେଖିପାରିବି ନା 1 ର ସ୍କୋୟାର? କାରଣ 1 ର ସ୍କୋୟାର ଯେ 1। ତାହେଲେ ଏଇଟା ଆମର କ'ଣ ଆସିଗଲା? ଏଇଟାକୁ ବି ଧରିପାରିବା କି ନାହିଁ? A square plus 2ab plus b square। ତାମାନେ ଏଇଟା ବି। ତାହେଲେ ବି କେତେ ହେଇଗଲା? 1। ତାହେଲେ ଆମ ପାଖରେ ହେଲା a square plus 2ab plus b square। ଏଟା କାହାର ଫର୍ମୁଲା? ଲକ୍ଷ୍ମୀପ୍ରିୟା ଠିଆ ହେଇ କହ, a square plus 2ab plus b square କାହାର ଫର୍ମୁଲା କହ। ସ୍ମୃତିପ୍ରିୟା କହ। ଭେରି ଗୁଡ, ବସ। ତାହେଲେ a plus b ର ହୋଲ ସ୍କୋୟାର। ଏଠି a କେତେ? 2x plus b କେତେ? 1, ତାର ହୋଲ ସ୍କୋୟାର। ସେ ଆମକୁ କହିଛି କ'ଣ? ଉତ୍ପାଦକ ବାହାର କରିବା। ତାହେଲେ ଆକୁ ଆମେ କ'ଣ କରିବା? 2x plus 1 ର ହୋଲ ସ୍କୋୟାର ମାନେ 2x plus 1 into 2x plus 1। 2x plus 1 କୁ ଦୁଇଥର ଗୁଣିଲେ ତୁମର 2x plus 1 ର ସ୍କୋୟାର ହବ। ବୁଝିପାରିଲେ କି ନାହିଁ? ଏବେ ସେକେଣ୍ଡଟା କରିବା। ସେକେଣ୍ଡ କ୍ୱେଶ୍ଚନ କ'ଣ ଅଛି? 9b square plus 12bc plus 4c ର ସ୍କୋୟାର। ବୁଝିଲେ କି ନାହିଁ? ଆଚ୍ଛା, ତ ନିଜେ କର। ଆମେ 9b square କୁ କ'ଣ ଲେଖିପାରିବା? 3b ର ହୋଲ ସ୍କୋୟାର, ହଁ କି ନାହିଁ? ପ୍ଲସ୍ ଏଇଟା 2 କୁ 2 ରହିବ ଆମର ଫର୍ମୁଲା ଅନୁସାରେ, 2 ଇଣ୍ଟୁ ଏ କେତେ ଲେଖିଦବ? 3b। ଆମେ ବି କେତେ ଜାଣିନୁ, ଛାଡ଼ି ଦିଅ ତା ଜାଗା। ପ୍ଲସ୍ 4c square ବଦଳ ଲେଖିପାରିବା 2c ର। ତାହେଲେ ଆମେ ବି ପାଇଗଲେ। ଏଇଠି କେତେ ଲେଖିବା? 2c। ବୁଝିଲା ତ? ଏବେ ଆସିଗଲା ଫର୍ମୁଲାକୁ, a square plus 2ab plus b square। ଏବେ ଲକ୍ଷ୍ମୀପ୍ରିୟା କହ, କାହାର ଫର୍ମୁଲା ଏଟା? A square plus 2ab plus b square କାହାର ଫର୍ମୁଲା? A plus b ର ହୋଲ ସ୍କୋୟାର। ବସ। ଏଠି a କେତେ? 3b plus b କେତେ? 2c, ତାର ହୋଲ ସ୍କୋୟାର। ତାକୁ ଆମେ ଲେଖିବା, ଉତ୍ପାଦକ ବାହାର କରୁଛେ ମାନେ ଦୁଇଥର କରିକି ଲେଖିବା, 3b plus 2c whole into 3b plus। ଏତିକି ହେଲା ଆନ୍ସର। ବୁଝିପାରିଲେ କି ନାହିଁ? ସରିଗଲା ତୁମର ସେକେଣ୍ଡ I. ଏବେ ଥାର୍ଡ I କରିବା। ନିଜେ କରିବ ଆକୁ, ହେଲା? ଆଚ୍ଛା, ତାପରେ ଦେଖ, 16 ଏ ସ୍କୋୟାର ପ୍ଲସ୍ 40 ab plus 25 b square। ଏତିକି ଦେଇଛି ନା? ତ ଆମେ 16 ଏ ସ୍କୋୟାରକୁ କ'ଣ ଲେଖିପାରିବା? 4 ଏ ର ପ୍ଲସ୍ 2 ଇଣ୍ଟୁ ଏ ବଦଳରେ କେତେ ଲେଖିବା? 4 ଏ, ବି ଜାଗା ଛାଡ଼ିଦିଅ, ପ୍ଲସ୍ 25 ବି ସ୍କୋୟାର ଲେଖିପାରିବା 5 ବି ର। ତାହେଲେ ବି ପାଇଗଲେ କି ନାହିଁ? ତାହେଲେ ଏଇ ଜାଗାରେ କେତେ ଲେଖିବ? 5 ବି। ତାହେଲେ a square plus 2ab plus b square car formula? A plus b ର ହୋଲ୍ ସ୍କୋୟାର। ଏ ବଦଳରେ 4a plus b ବଦଳରେ 5b, ତାର ହୋଲ୍ ସ୍କୋୟାର। ତାମାନେ 4a plus 5b ଗୋଟେ ରହିଲା, whole into 4a plus 5b। ଏଇଟା ହେଲା ଆନ୍ସର। ବୁଝିଲା? ତାପରଟା ଦେଖ, ଆଇ ବି 49 ଏ ସ୍କୋୟାର ପ୍ଲସ୍ 112 xy plus 64 y ର। କଷ୍ଟ ଅଛି ନା ଏଥିରେ?
49 ଏକ୍ସ ସ୍କୋୟାରକୁ ଆମେ ଲେଖିପାରିବା 7 ଏକ୍ସ ର ପ୍ଲସ୍ 2 ଇଣ୍ଟୁ ଏ କେତେ? 7 ଏକ୍ସ। ବି ଆମେ ଜାଣିନୁ, ଛାଡ଼ିଦିଅ, ପଛରେ ଲେଖିବା, କିଛି ଅସୁବିଧା ନାହିଁ। 64 ୱାଇ ସ୍କୋୟାରକୁ ଲେଖିପାରିବା 8 ୱାଇ ର, କାରଣ 8 ବର୍ଗ ଯେ 64, ୱାଇ ର ବର୍ଗ ଯେ ୱାଇ ସ୍କୋୟାର। ତାହେଲେ ବି ପାଇଗଲେ ଏଇଠି 8 ୱାଇ। ଦେଖ ଆମର ଠିକ ହଉଛି କି ନା କେମିତି ଜାଣିବ? ଏଇଠି ଆମର କେତେ ଅଛି? 112 ଏକ୍ସ ୱାଇ ଅଛି। ଆକୁ ଗୁଣି ଦେଇକି ଦେଖ 112 ଏକ୍ସ ୱାଇ ହଉଛି କି ନାହିଁ। 7 ଦୁଣେ 14, 10 ଟଙ୍କା କେତେ? 112। ଏକ୍ସ ଇଣ୍ଟୁ ୱାଇ ଯେ ଏକ୍ସ ୱାଇ, 112 ଏକ୍ସ ୱାଇ। ତାହେଲେ ଆମର ଠିକ ହେଲା ନା ଭୁଲ ହେଲା? ଠିକ ହେଇଗଲା। ତ ଏଇଟା ହେଇଗଲା ତୁମର a square plus 2 a b plus b square। A plus b ର ଲେଖିଦେବ a plus b whole into a plus b। ବୁଝିପାରିଲ ନା ବୁଝିପାରିଲନି? ତାପରେ ଦେଖ ଭି ନମ୍ବର କ୍ୱେଶ୍ଚନଟା, 1 ନମ୍ବର ଭି କ୍ୱେଶ୍ଚନ। କ୍ୱେଶ୍ଚନ କ'ଣ ଅଛି ରେ? ଏ ଫୋର୍ଥ, ବଢ଼ିଆ କ୍ୱେଶ୍ଚନଟା ଦେଇଛି, a fourth plus 6 a square b square, ବହୁତ ବଢ଼ିଆ କ୍ୱେଶ୍ଚନ, ପ୍ଲସ୍ 9 ବି ଫୋର୍ଥ, ବହୁତ ବଢ଼ିଆ କ୍ୱେଶ୍ଚନ। ଦେଖ ଏ ଫୋର୍ଥକୁ ଆମେ ଲେଖିପାରିବା, ଦେଖ ଏ ର ସ୍କୋୟାର ତାର ସ୍କୋୟାର ହେଲା, 7 କ୍ଲାସରେ ଥିଲା, ମନେ ପଡୁଛି କି ନାହିଁ? ଯଦି ଏ ର ଘାତ ଏମ୍ ତାର ଘାତ ଏନ୍ ହୁଏ, ତାହେଲେ ଏ ର ଘାତ ଏମ୍ ଗୁଣନ ଏନ୍ ହେଇଯାଏ। ସେ ଅନୁସାରେ ଦୁଇ ଦୁଣା ଗୁଣି ଦେଲେ କେତେ ହେଇଯିବ? 4 ହେଇଯିବ। ବୁଝିପାରିଲ କାହିଁକି ଆମେ ଏ ର ଘାତ 2 ତାର ଘାତ 2 ଲେଖିଲେ? Clear? Plus 2 a b, 2 into a ପାଇଛ କି ନାହିଁ? କେତେ? ଏ ସ୍କୋୟାର, ଏ ନୁହେଁ, ଏଠି ହଉଛି ଏ ସ୍କୋୟାର ଅଛି, ବୁଝିହେଲା? ଇଣ୍ଟୁ ବି ଜାଗା ଛାଡ଼ି ଦିଅ, ପ୍ଲସ୍ 9 ବି ଫୋର୍ କୁ ଲେଖିପାରିବା ଆମେ 3 ବି ସ୍କୋୟାର ର ସ୍କୋୟାର। 3 ର ସ୍କୋୟାର ଯେ 9 ହେଇଯିବ, ବି ସ୍କୋୟାର ର ସ୍କୋୟାର ଯେ ବି ର ଘାତ 4 ହେଇଯିବ। ବୁଝିପାରିଲ? ତେଣୁ ଆମେ ଲେଖିବା କ'ଣ? 3 ବି ସ୍କୋୟାର ର, ତାହେଲେ ବି କେତେ ହେଲା ତୁମର ଏଠି? 3 ବି ସ୍କୋୟାର। ବି ଜାଗାରେ କିଏ ଅଛି? 3 ବି ସ୍କୋୟାର। ଏଠି ଲେଖିଦବ 3 ବି ସ୍କୋୟାର। ଏତିକି ଗୁଣିକି ଦେଖ ଏତିକି ହଉଛି କି ନାହିଁ। 3 ଦୁଣେ 6, ଏ ସ୍କୋୟାର ବି ସ୍କୋୟାର। ଠିକ ଅଛି ଆମର। ତାହେଲେ ଏଇଟା କାହାର ଫର୍ମୁଲା? ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏ ମାନେ ଏଠି କେତେ? ଏ ସ୍କୋୟାର ପ୍ଲସ୍ ବି ମାନେ 3 ବି ର ସ୍କୋୟାର ତାର ହୋଲ ସ୍କୋୟାର। ଆକୁ ଖୋଲିକି ଲେଖିଦବ ଏ ସ୍କୋୟାର ପ୍ଲସ୍ 3 ବି ର whole square whole into a square plus 3 b ର ସ୍କୋୟାର ର, ନା ଆଉ ହୋଲ ସ୍କୋୟାର କାହିଁ ଦବ? ଆମେ ଖୋଲିକି ଲେଖିଦେଲେ। ଏଇଟା ହେଲା ତୁମର ଆନ୍ସର। ସରିଗଲା। କେତେ ନମ୍ବର? 1 ନମ୍ବର ସରିଗଲା। ଏଟା ତୁମର ଗଲା ଏ ପ୍ଲସ୍ ବି ର ହୋଲ ସ୍କୋୟାର ଫର୍ମୁଲା ପକେଇ ଆମେ ସବୁ ହେଲା କ'ଣ? ଏ ପ୍ଲସ୍ ବି ର whole square, a square plus 2 a b plus b square। ଏବେ 2 ନମ୍ବର କରିବା। 2 ନମ୍ବର ତୁମର କ'ଣ ଫର୍ମୁଲା ପଡ଼ିବ? ଏ ମାଇନସ୍ ବି ର ହୋଲ ସ୍କୋୟାର, ବୁଝିଲା? ତ ଏବେ ଦେଖିବା 2 ନମ୍ବର କ୍ୱେଶ୍ଚନ। 2 ନମ୍ବର ତୁମର କୋଉ ଫର୍ମୁଲା ପଡ଼ିବ? ଏ ମାଇନସ୍ ବି ର whole square is equal to a square minus 2 a b plus b square। ସମସ୍ତେ କ୍ୱେଶ୍ଚନ ଦେଖିପାରୁଛ? 9 x square minus 6 x plus 1। ତ ଆରମ୍ଭ କରିବା ଏବେ। ଦେଖ 9 ଏକ୍ସ ସ୍କୋୟାର ମୁଁ କ'ଣ ଲେଖିପାରିବି? ମାଇନସ୍ 2 ଇଣ୍ଟୁ ଏ ବଦଳରେ କେତେ ଲେଖିବି? ବି ବଦଳରେ ଜାଗା ଛାଡ଼ିଦିଅ, ଆମେ କେତେ ବି ଜାଣିନୁ, ଆମେ ଖୋଜିକି ଆଣିବା। ପ୍ଲସ୍ 1 ବଦଳ ଲେଖିପାରିବି 1 ଲସ୍। ତାହେଲେ ଏଠି ଆମେ ବି ପାଇଗଲୁ କେତେ? ଦେଖ ଆକୁ ଗୁଣି ଦିଅ ଯେତିକି ଆ ସହିତ ସମାନ ହବ। 3 ଦୁଣେ 6 କେ 6 ଏକ୍ସ ମାଇନସ୍ 6 ଏକ୍ସ। ତାହେଲେ ଆମର ଠିକ ଅଛି। ତ ଏଇଟା ହେଇଗଲା a square minus 2 a b plus, ତାହେଲେ ଏ ମାଇନସ୍ ବି ର, ଏ ହେଉଛି 3 ଏକ୍ସ, ବି ହେଲା 1, ତେଣୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଆକୁ ଲେଖିଦେବା 3 x minus 1 whole into 3 x minus। ସମସ୍ତେ ବୁଝିପାରିଲେ କି ନାହିଁ? ବୁଝିପାରିଲ? ସେକେଣ୍ଡଟା ଦେଖ, ସେକେଣ୍ଡ କ୍ୱେଶ୍ଚନ କ'ଣ ଦେଲା? 16 ଏକ୍ସ ସ୍କୋୟାର ମାଇନସ୍ 40 ଏକ୍ସ ୱାଇ ପ୍ଲସ୍ 25 Y square. ତ ଦେଖ କର, ନିଜ ଖାତାରେ କର। ଏଟା ହେଇଯିବ 4 ଏକ୍ସ ର whole square minus 2 into a ବଦଳରେ କେତେ ଲେଖିବ? 4 ଏକ୍ସ, ବି ଜାଗା ଛାଡ଼ି ଦିଅ, ହେଲା, ପ୍ଲସ୍ ଏଟା ହେବ 5 ୱାଇ ର, ତାହେଲେ ବି ପାଇଗଲେ, ଏଠି କେତେ ଲେଖିବ? 5। ଦେଖିଦେବ ଗୁଣିକି ଆମର ସମାନ ହେଉଛି କି ନାହିଁ। 2 6 8, 50 40, ଠିକ ଅଛି। ତାହେଲେ ଏଟା ହେଇଯିବ a square minus 2 a b plus b square, a minus b ର ହୋଲ୍ ସ୍କୋୟାର। ତ ହେଇଗଲା 4x minus 5y into 4x minus 5।
କ୍ଲିୟର? ଦେଖ, ଏବେ କ୍ୱେଶ୍ଚନଟା କ'ଣ ଅଛି? 49 ଏ ସ୍କୋୟାର ମାଇନସ୍ 126 ଏ ବି ପ୍ଲସ୍ 81 ବି ସ୍କୋୟାର ଅଛି। ଆମେ 49 ଏ ସ୍କୋୟାର କ'ଣ ଲେଖିବା? 7 ଏ ର ମାଇନସ୍ 126 ଏ ବି କ'ଣ ଲେଖିବା? 2 ଇଣ୍ଟୁ ଏ ପାଇଯାଇଛ 7 ଏ ଇଣ୍ଟୁ ବି ଛାଡ଼, ପ୍ଲସ୍ ଏ 9 ବି ର ସ୍କୋୟାର। ତାହେଲେ ବି ପାଇଗଲେ ଏଇଠି 9। ଏ ଦୁଇଟା ଗୁଣି ଦିଅ ତିନିଟାକୁ, ଏତିକି ହବ। 7 ଦୁଣେ 14 ନୂଆ 126 ଏ ବି। ବୁଝିଲା କି ନାହିଁ? ଏଟା ହେଇଗଲା a square minus 2 a b plus b square, a minus b ର ହୋଲ୍ ସ୍କୋୟାର। ତ 7 a minus 9 b whole into 7 a minus 9। ବୁଝିପାରିଲ? ତାପରେ ଆଇ ବି କ୍ୱେଶ୍ଚନ ଦେଖ। ଆଇ ବି କ୍ୱେଶ୍ଚନ କ'ଣ ଦେଇଛି? 64 ସ୍କୋୟାର
ମାଇନସ୍ 16 ଏ ପ୍ଲସ୍
16 ଏ ପ୍ଲସ୍ 1 କରିବା। 64 ଏକ ଲେଖିବା। 64 ଏ ସ୍କୋୟାରକୁ କ'ଣ ଲେଖିପାରିବା? 8 ଏ ର Minus 2 into 8 ଏ।
ଏ ର whole square.
ଦେଖ, ଏଇଠି ବି ଜାଣିପାରିବ। ଏଇଠି କେତେ ଅଛି? 16 ଏ ଅଛି ନା? ଆମର ଅଲରେଡି 16 ଏ ହେଇଯାଇଛି। ତାହେଲେ ଆଉ କେତେ ଗୁଣି ଦେଲେ ସେଇ 16 ଏ ହବ? 1 ପ୍ଲସ୍ ଏଟା 1 ର ସ୍କୋୟାର। ତାହେଲେ ଏଠୁ ବି ଜାଣିପାରିଥାନ୍ତ ବି ସ୍କୋୟାର। ତ ଏଟା ହେଇଯିବ କେତେ? 8 ଏ ମାଇନସ୍ 1 ର ହୋଲ୍ ସ୍କୋୟାର, ଯେ 8 a minus 1 whole into 8 a minus 1। ବୁଝିପାରିଲେ କି ନାହିଁ? ତାପରେ ଭି ନମ୍ବର କ୍ୱେଶ୍ଚନ ଦେଖ। ଭି ନମ୍ବର କ୍ୱେଶ୍ଚନ କରିଦେଲା 100 ଏ ଫୋର୍ଥ
A square
minus 20
square B
A square b
plus B square.
Plus b square. କିଛି କଷ୍ଟ ନାହିଁ। 100 ଏ ଫୋର୍କୁ ଲେଖିବା କ'ଣ? 10 ଏ ସ୍କୋୟାର ର ହେଲା, 10 ର ସ୍କୋୟାର ଯେ 100, ଏ ସ୍କୋୟାର ର ସ୍କୋୟାର ଯେ a fourth, minus 2 into a ବଦଳରେ କେତେ ଲେଖିବ? 10 ଏ ସ୍କୋୟାର। ଦେଖ, ଉପରେ ଅଛି 20 ଏ ସ୍କୋୟାର ବି। ଆମର ଏଇଟା କେତେ ହେଇଗଲାଣି ଦେଖ, 10 ଦୁଣେ 20 ଏ ସ୍କୋୟାର। ଆଉ କେତେ ଦରକାର? ବି ଦରକାର ଖାଲି। ପ୍ଲସ୍ ଏ ବି ସ୍କୋୟାର କୁ ବି ସ୍କୋୟାର ରହିଲା। ଏଇଠୁ ବି ଜାଣିପାରିଥାନ୍ତ ବି ବସିବ ବୋଲି ଏଠି। ତାହେଲେ a square minus 2 a b plus b square car formula?
A minus B
A minus b ର। ତାର ହେଇଗଲା 10 a square minus b whole into 10 a square minus। ବୁଝିପାରିଲେ ନା ସମସ୍ତେ? ତ ଦେଖ, ଆଉ ଥରେ ଏଇଟାକୁ ବୁଝେଇ ଦଉଛି। 100 ଏ ଫୋର୍ଥ, 100 ଏ ଫୋର୍ଥ ମାନେ କ'ଣ? 10 ଏ ସ୍କୋୟାର ର ସ୍କୋୟାର। 10 ର ସ୍କୋୟାର ଯେ କେତେ? 100। ଏ ସ୍କୋୟାର ସ୍କୋୟାର ଯେ କେତେ ହେଇଯିବ? ଏ ଫୋର୍ଥ। ତେଣୁ ଆମେ 100 ଏ ଫୋର୍ଥ ବଦଳରେ ଲେଖିପାରିବା 10 ଏ ସ୍କୋୟାର ର ସ୍କୋୟାର, ଯୋଉଟା ଲେଖିଛି, ମାଇନସ୍ 2 ଇଣ୍ଟୁ ଏ। ଏ ଏଠି କେତେ? 10 ଏ ସ୍କୋୟାର ଇଣ୍ଟୁ ବି। ମନେକର ତୁ ଜାଣିନୁ, ଛାଡ଼ିଦେ ଜାଗା। ଏଠି ବି ସ୍କୋୟାର ଅଛି ମାନେ ବି ହୋଲ୍ ସ୍କୋୟାର। ତାହେଲେ ବି ପାଇଗଲେ କେତେ? ବି। ତାହେଲେ ହେଇଗଲା a square minus 2 a b plus b square। car formula? A minus b whole square. A ମାନେ 10 ଏ ସ୍କୋୟାର, ମାଇନସ୍ ବି ମାନେ ବି ତ ଅଛି, ବି ଜାଗାରେ ବି ଅଛି, ତାର ହୋଲ୍ ସ୍କୋୟାର। ତାକୁ ଖାଲି ଖୋଲିକି ଲେଖିଦେଲୁ, ଯେହେତୁ ଆମେ ଉତ୍ପାଦକ ବାହାର କରୁଛୁ ନା। ତ 10 a square minus b whole into 10 a square minus b। ସମସ୍ତେ ବୁଝିପାରିଲ? ସରିଗଲା କେତେ ନମ୍ବର? 2 ନମ୍ବର। ଏବେ 3 ନମ୍ବର କରିବା। ତ ଏବେ ଦେଖ, 3 ନମ୍ବର କରିବା ହେଲା। 3 ନମ୍ବର କ୍ୱେଶ୍ଚନ ଦେଖ ସମସ୍ତେ। 16 square plus 9 y square plus 25 z square plus 24 x y plus 40 x z plus 30 y z। ତାକୁ ପ୍ରଥମେ ସଜେଇକି ଲେଖିବା। 16 ଏକ୍ସ ସ୍କୋୟାରକୁ କ'ଣ କରିବା? 4 ଏକ୍ସ ର
Whole square.
9 Y square କରିବା 3 ୱାଇ ର 25 Z ସ୍କୋୟାରକୁ
Whole square. 5 5 5 z ର whole square.
5 Z ର ପ୍ଲସ୍ 2 ଇଣ୍ଟୁ, ଦେଖ, ଏଟା ଆମର ହେଇଗଲା a square plus b square plus c square। ତା ମାନେ ଆମର ତିନିଟା ପଦ ଆସିଗଲାଣି। ମନେ ପଡୁଛି ନା ତିନିଟା ପଦର ଫର୍ମୁଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ବା a plus b plus c ର ହୋଲ୍ ସ୍କୋୟାର ବା a plus b minus c ର ହୋଲ୍ ସ୍କୋୟାର ବା a minus b minus c ର ହୋଲ୍ ସ୍କୋୟାର, ଏମିତି ସବୁ ଫର୍ମୁଲା ଅଛି। ତ ଦେଖ, ତାହେଲେ ପ୍ରଥମେ ଆମର କ'ଣ ଆସେ? ଏଇଠି ପ୍ଲସ୍ ଅଛି ମାନେ ପ୍ଲସ୍ ରହିଲା, 2 ଏ ବି ପ୍ରଥମେ ଆସିବ। A square plus b square plus c square plus 2 a b। ଦେଖ, ଏଠି ଏ କେତେ? 4 ଏକ୍ସ, ବି କେତେ? 3 ୱାଇ। ତ 2 ଇଣ୍ଟୁ ଲେଖିବା 4 ଏକ୍ସ ଇଣ୍ଟୁ 3 ୱାଇ। ଦେଖ, ଗୁଣି ଦେଲେ ଏତିକି ହଉଛି କି ନାହିଁ? 4 ଦୁଣେ 8, 3 24 ଏକ୍ସ ୱାଇ। ତାହେଲେ ଆମର ଠିକ ଅଛି, ଓକେ। ପ୍ଲସ୍ ତାପରେ କ'ଣ ଆସେ? 2 ଏ ବି ପରେ 2 ବି ସି, ହଁ କି ନାହିଁ? 2 ବି ଏଠି କେତେ? 3 ୱାଇ, ସି କେତେ? 5 ଜେଡ୍। ଗୁଣି ଦେଇକି ଦେଖ ସେତିକି ହଉଛି କି ନାହିଁ। 3 ଦୁଣେ 6 ପଞ୍ଚା ହେଲାନି। 3 ଦୁଣେ 6 ପଞ୍ଚା 30 ହେଲାନି, କୋଉଠି ଭୁଲ ହେଇଗଲା। ଏକ୍ସ ଜେଡ୍ ଦେଇଛି, ହଁ, ଏଇଠି ଭୁଲ ହେଇଛି। ଦେଖ କ'ଣ ଏଇଠି ଭୁଲ ଦେଇଛି, ଭୁଲ ଦେଇନି, ଆମେ ଆକ୍ଚୁଆଲି ଭୁଲ କରିଦେଲେ। କେମିତି ଦେଖ, ସିଏ ଆମକୁ ଏଇଠି ଦେଇଛି କେତେ? 40 ଏକ୍ସ ଜେଡ୍। ତାମାନେ ଏକ୍ସ ଏଠି, ଜେଡ୍ ଏଠି, ତାମାନେ ତୁମର ହେଇଗଲା କ'ଣ? ସି ଏ। ଏଇଟା ଜେଡ୍ ଟା କ'ଣ? ସି। ଏକ୍ସ ଟା କ'ଣ? ଏ। ତେଣୁ ସେ ଆମକୁ ସେ କନଫ୍ୟୁଜ କରିଦେଇଛି, ଆମକୁ ଭୁଲ କଲା। ମୁଁ ତମକୁ କ୍ୱେଶ୍ଚନ ଭୁଲ ଦେବି, ତମେ ଭୁଲ ଚିନ୍ତା କରିଦବ। ଆମେ କ'ଣ ବୋକା କି? ଆମେ ବି କରିବା ଚାଲାକ କରି। ତେଣୁ ଏଠି କ'ଣ କରିବା? ଟୁ ଏ ବି ପରେ ଆଉ ଟୁ ବି ସି ଦେଇନି, ସେ ଟୁ ଦେଇଛି ଟୁ ସି ଏ। ତାହେଲେ ଟୁ ସି କେତେ? ଟୁ କୁ ଟୁ ରହିଲା, ସି କେତେ? 5 ଜେଡ୍। ଏ କେତେ?
4x.
4 X। ସେ କ'ଣ ଏକଲା ଚାଲାକ ନା, ଆମେ ବି ଚାଲାକ ନା ଆଉ। ଆଚ୍ଛା, ପ୍ଲସ୍ ଏଇଠି ତଳେ ଲେଖିଦଉଛି ଟୁ ଇଣ୍ଟୁ, ଏଇଟା ଦେଖ ୱାଇ ଜେଡ୍ ଅଛି, ଦେଖ ୱାଇ ଜେଡ୍ ମାନେ ଏଠି ଦେଲା ଯାଇକି ବି ସି, ଏଇଟା ୱାଇ ମାନେ ବି, ଥ୍ରୀ ୱାଇଟା ବି, ଫାଇଭ ଜେଡ୍ଟା ସି, ଏଇଟା ଦେଲା ବି ସି। ତାହେଲେ 2 into 3 y into 5 z ଗୁଣି ଦିଅ, ହଉଛି କି ନାହିଁ? 3 ଦୁଣେ 6 ପଞ୍ଚା 30। ଆଚ୍ଛା, ଏଇଠି ଅଛି ଆଉ ହେଲା, ସରିଗଲା ଏତିକି କାମ। ତ ଜାଣିପାରୁଥିବେ a square plus b square plus c square plus 2 a b plus 2 b c plus 2 c a କାହାର formula? A plus b plus c ର ହୋଲ ସ୍କୋୟାର। ଏଠି ଏ କେତେ? 4x plus b କେତେ? 3y plus z କେତେ ବା c କେତେ?
5x
5z। ତାର ଆଉ ଖାଲି ଖୋଲିକି ଲେଖିଦବ 4x plus 3y plus 5z, 4x plus 3y plus 5z।
whole square.
ଏଇଟା ହେଲା ତୁମର ଆନ୍ସର। ବୁଝିପାରିଲେ ନା ବୁଝିପାରିଲେନି ସମସ୍ତେ? ତାପରଟା କରିବା, ଡବଲ ଏ କ୍ୱେଶ୍ଚନ କରିବା। କ୍ୱେଶ୍ଚନ କ'ଣ ଦେଇଛି? 49 ସ୍କୋୟାର, ଟିକେ ଡାକିବ ହେଲା କି? 49 ସ୍କୋୟାର ପରେ ଡାକ।
Plus 25y square
25 y square
plus z square plus 70xy
plus z square 70 x y
plus 10 zy
10 z y
plus 14xy.
14 x y। ଭାବୁଛି ଏଇଟା ସମସ୍ତେ କରିପାରିବା, ହେଲା କି ନାହିଁ? ଦେଖ କରିବା, ଏଠି ବି ଟିକେ ଉଲ୍ଟା ପାଲ୍ଟା କରିକି ଦେଇଛି, ଆମକୁ ସଜେଇକି କରତେ ପଡ଼ିବ। କେମିତି ଦେଖ, 49 ଏକ୍ସ ସ୍କୋୟାରକୁ ଆମେ କ'ଣ ଲେଖିପାରିବା କୁହ?
X ର whole square.
Very good. Plus 25 Y ସ୍କୋୟାରକୁ
5y ର whole square.
Plus Z ସ୍କୋୟାରକୁ ଖାଲି ଜେଡ୍ ସ୍କୋୟାର ରହିଲା। ତ ଦେଇଛି ଏଠି ଏକ୍ସ ୱାଇ ଖୋଜିବ। ଏକ୍ସ ୱାଇ ତା ମାନେ ଏଇଠି ଏକ୍ସ ଏଇଠି ୱାଇ ଅଛି, ତା ମାନେ ଏଇଟା ଏ ଏଇଟା ବି, ତାମାନେ 2 a b plus 2 a b plus 2 into a କେତେ? 7 ଏକ୍ସ ଇଣ୍ଟୁ ବି କେତେ? 5 ୱାଇ। ଦେଖ ଗୁଣିକି ଦେଖ ସମାନ ହଉଛି କି ନାହିଁ। ଏଇଠୁ ଜଣା ପଡୁଛି ଆମର ଭୁଲ ଅଛି କି ଠିକ ଅଛି। 7 ଦୁଣେ 14 ପଞ୍ଚା 70, ଏକ୍ସ ଇଣ୍ଟୁ ୱାଇ ଯେ ଏକ୍ସ ୱାଇ ବରାବର ଅଛି। ପ୍ଲସ୍ ଟୁ କୁ ଟୁ ରହିଲା, ଜେଡ୍ ୱାଇ, ଜେଡ୍ କେ ଏଇଠି ରହିଲା ଏଠି, ୱାଇ କେ ରହିଲା ଏଇଠି, ତାମାନେ ଏଇଟା ସଜାଇକି ଅଛି। ଏଟା କ'ଣ ବିସି? କ୍ୱେଶ୍ଚନଟା ଭୁଲ ଲେଖିଦେଲ କି ମତେ? ଜେଡ୍ ୱାଇ 14 ଏକ୍ସ ୱାଇ, ଏକ୍ସ ୱାଇ ବା ପ୍ରଥମେ ଗଲା, ପୁଣି 14 ଏକ୍ସ ୱାଇ ହେଟା ହବନି ପିଲାମାନେ, ତୁମର ଏକ୍ସ ଜେଡ୍ ହବ। ଏଇଟା ବହିର କ୍ୱେଶ୍ଚନ ଭୁଲ ଅଛି। ଦି ଥର ଏକ୍ସ ୱାଇ ହବ କି? ଆମକୁ ଥରେ ଏଇଠି ଏକ୍ସ ୱାଇ ଦେଇଦେଇଛି, ତେଣୁ ଦି ଥର କଣ ଏକ୍ସ ୱାଇ ଦବ କି? ଦବନି, ବୁଝିଲା? ତ ଏଇଟା ତମର ପ୍ରଥମ ଜେଡ୍ ୱାଇ କି ଆସିବା। ଜେଡ୍ ୱାଇ, ଜେଡ୍ କାହିଁ? ଏଇଟା ଜେଡ୍ ଏଇଟା ୱାଇ, ତାମାନେ ଟୁ ବି ସି, ୱାଇ ହଉଛି ବି, ଫାଇଭ ୱାଇ ହଉଛି ବି, ସି ହେଲା ଜେଡ୍, ତାହେଲେ ଟୁ ବି ସି। ବି କେତେ? ଫାଇଭ ୱାଇ ଇଣ୍ଟୁ ସି କେତେ? ଖାଲି ଜେଡ୍। ଗୁଣି ଦିଅ ସେତିକି ହଉଛି କି ନାହିଁ। 5 ଦୁଣେ 10, z into y z y, clear? Plus 2 into x z x z, ତାମାନେ c a c a z into 7 x, z into 7 x ଗୁଣି ଦିଅ, 7 ଦୁଣେ 14 ଜେଡ୍ ଏକ୍ସ ବା ଏକ୍ସ ଜେଡ୍, କ୍ଲିୟର ନା? ତାହେଲେ ଏଇଟା ହେଇଗଲା କ'ଣ? A square plus b square plus c square plus 2 a b plus 2 b c plus 2 c a। ଏଇଟା ସବୁ ପ୍ଲସ୍ ଅଛି ବୋଲି ମୁଁ ଆଉ ତାକୁ ସଜେଇଲିନି, ବୁଝିଲା କି? ଯଦି ମାଇନସ୍ ଥାନ୍ତା ତାକୁ ଆମେ ସଜେଇଥାନ୍ତେ, ତାପରେ ଯାଇକି ଲେଖିଥାନ୍ତେ, ବୁଝିଲା କି ନାହିଁ? ତେଣୁ ଏଇଟା କ'ଣ ହେଇଯିବ? 7 x plus 5 y plus z ର, ତାକୁ ଖୋଲିକି ଲେଖିଦବ 7 x plus 5 y plus z whole into 7 x plus 5 y plus z। ଏଇଟା ହେଲା ତାର ଆନ୍ସର, ବୁଝିପାରିଲ? ଦେଖ 3 ନମ୍ବର ଥାର୍ଡ I, 3 number third I କ୍ୱେଶ୍ଚନଟା correction କରିଦବ। ଏଟା ଆଉ ତୁମର ହେଇଯିବ 4 a square plus 9 b square plus c square plus 12 a b, ଏଇଟା ହେଇଯିବ ମାଇନସ୍ ଫୋର୍ ଏ ସି, ହେଲା? ଯୋଉଟା ପ୍ଲସ୍ ଫୋର୍ ଏ ସି ଦେଇଛି ସେଟା ତୁମର କ'ଣ ହେଇଯିବ? Minus 4 a c minus 6 b c। ବହିର କରେକ୍ସନ କରିଦିଅ। ତ ଏଟାକୁ ପ୍ରଥମେ କ'ଣ କରିବା?
ସଜେଇକି ଲେଖିଦେବା ହେଲା। 4a square plus 9b square plus c square plus 12 ab କି 12 ab ଅଛି। ତାପରେ କ'ଣ ଆସିବା କଥା? ଏ ବି ପରେ ବି ସି ଆସିବା କଥା। ତାମାନେ ବି ସି ଏଠି ଅଛି, ଆ ପାଖକୁ ନେଇ ଆସ, minus 6 bc minus 4 ac। ତାପରେ ଆକୁ ଲେଖ, ହେଇଯିବ 2a ର ହୋଲ୍ ସ୍କୋୟାର ପ୍ଲସ୍ 3b ର ପ୍ଲସ୍ ସି ର square plus 2 into a b, a ହେଲା 2a, b ହେଲା 3b, minus 2 into bc, b ହେଲା କେତେ? 3b into c କି c ରହିଲା, minus 2 into ca, c ହେଲା c, a ହେଲା 2a, c into 2a ହେଲା। ତ ଏଠି କୋଉ ଫର୍ମୁଲା ଦେଖ ପଡିଲା? A square plus b square plus c square plus 2ab। ତା ମାନେ a ଆଉ b କ'ଣ ହବ? ପ୍ଲସ୍ ହବ ହେଲା। ତେଣୁ a ହେଲା 2a plus b ହେଲା 3b। ତାପରେ ଦେଖ ମାଇନସ୍ 2bc, ତାମାନେ b ସହିତ c ଗୁଣା ହଉଛି, ତା ସହିତ ମାଇନସ୍ ହଉଛି, ତାହେଲେ ଏଇଟା କ'ଣ ହେଇଯିବ? ମାଇନସ୍ c ତାର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେଇଯିବ ତୁମର 2a plus 3b minus c whole into 2a
Plus 3b minus c.
ହେଲା। ତାହେଲେ ଏଠି କୋଉ ଫର୍ମୁଲା ପଡ଼ିଲା ତୁମର? A plus b minus c ର whole square, a square plus b square plus c square, ତାପରେ କେତେ ହେଇଯିବ? ପ୍ଲସ୍ 2ab, ତାପରେ minus 2bc minus 2ca। ଏଇ ଫର୍ମୁଲା ଅନୁସାରେ ତୁମର ଏଟାର କ୍ୱେଶ୍ଚନ ଆନ୍ସର ହେଇଗଲା। ବୁଝିପାରିଲ? ଆଇବି କ୍ୱେଶ୍ଚନଟା ଦେଖ, 100 square plus 81 b square plus 49 c square minus 180 ab minus 140 ac plus 126 bc ହେଲା। ତ ଆକୁ କ'ଣ କରିବା ଦେଖ, 100 ସ୍କୋୟାରକୁ ଲେଖିପାରିବା 10a ର
Whole square.
Plus 81 ବି ସ୍କୋୟାରକୁ
9 whole square.
Plus ଏଟା 7c ର ସରିଗଲା। ତାପରେ ଦେଖ, a square plus b square plus c square ପରେ କେତେ ଆସିବ? 2ab ଆସିବ। ତାହେଲେ ଦେଖିବା ଏ ବି ପାଖାପାଖି ଅଛି କି ନାହିଁ। ଏ ବି ଅଛି ତ କିଛି ଅସୁବିଧା ନାହିଁ। ମାଇନସ୍ 2 ଇଣ୍ଟୁ ଏ ମାନେ କେତେ? 10a, ଏ ବଦଳରେ ଏଠି କେତେ ଅଛି? 10a into ବି ମାନେ କେତେ? 9b। ତାପରେ ଦେଖିବା ଆମର 2ab ପରେ କ'ଣ ଆସେ? 2bc। 2bc ଅଛି କି ନାହିଁ? ଆରେ ନା, ଏଠି ଏସି ଅଛି। ତାହେଲେ ଏଇଟାକୁ ଆ ପାଖକୁ ଆଣିବା ହେଲା, ସେଇ ଅନୁସାରେ କରିଦେବା। ପ୍ଲସ୍ 2 ଇଣ୍ଟୁ ଏ କେତେ ନା 2bc ପରା, 9b, 9b into c ହେଲା ତୁମର 7 ହେଲା। ତାପରେ କ'ଣ କରିବ? ଏଇଟା ଲାଷ୍ଟକୁ ନେଇଯିବ, minus 2 into AC, a ମାନେ କେତେ? 10a, C ହେଉଛି ତୁମର 7c। ବୁଝିଲା କି ନାହିଁ? ତ ଏଟା ଦେଖ କ'ଣ ହେଇଗଲା, a square plus b square plus c square minus 2ab plus 2bc minus 2ca। ତ କାହାର ଫର୍ମୁଲା ହବ ଦେଖ, ପ୍ରଥମେ ମାଇନସ୍ 2ab ଅଛି, କ'ଣ ଅଛି ପ୍ରଥମେ? ମାଇନସ୍ 2ab। ତାହେଲେ ପ୍ରଥମଟା ତୁମର ପ୍ଲସ୍ ହବ 10a, ତାପରଟା ମାଇନସ୍ ହେଇଯିବ 9b। ତାପରେ ଦେଖ ମଝିଟା କ'ଣ ଦେଇଛି? 2bc ଟା ଦେଇଛି ପ୍ଲସ୍, ତ ମାନେ ବି ସହିତ ସି ଗୁଣିଲେ ପ୍ଲସ୍ ହବ, ଏଠି ମାଇନସ୍ ଅଛି, ଆଉ ଗୋଟେ ସିନା ମାଇନସ୍ ଗୁଣିଲେ ପ୍ଲସ୍ ହବ। ତେଣୁ ଏଇଟା ତୁମର ଯୋଉ ସି ଟା ହେଇଯିବ ମାଇନସ୍ 7c ତାର ହୋଲ୍ ସ୍କୋୟାର। ଖୋଲିକି ଲେଖିଦେଲେ ହେଇଯିବ 10a minus 9b minus 7c whole into 10a minus 9b minus 7। ଏଠି କୋଉ ଫର୍ମୁଲା ପଡ଼ିଲା? A minus b minus c ର whole square, a square plus b square plus c square minus 2ab plus 2bc minus 2ca। ବୁଝିପାରିଲ? ଦେଖ 3 ନମ୍ବର ଲାଷ୍ଟ କ୍ୱେଶ୍ଚନଟା ଦେଖ, x4 plus y square plus z square minus 2x square y minus 2x square z plus 2y z। ତ ଆକୁ ଲେଖିବା, x4 କୁ ଲେଖିପାରିବା ଆମେ x square ର, କିଛି ଡାଉଟ୍ ଅଛି କାହାରି? ନଥିବ, ପ୍ଲସ୍ y ର ହୋଲ୍ ସ୍କୋୟାର ପ୍ଲସ୍ z ର ହୋଲ୍ ସ୍କୋୟାର। ତାପରେ କ'ଣ ଆସେ? ମାଇନସ୍ 2ab। ଦେଖିବା 2ab ପାଖାପାଖି ଅଛି କି ନାହିଁ। A ହେଲା x square, y ହେଲା y, ଠିକ ଅଛି, ତାହେଲେ ପାଖାପାଖି ଅଛି, ମାଇନସ୍ 2 x square y। ତାପରେ କ'ଣ ଆସେ? 2ab ପରେ 2bc। ଦେଖିବା bc, b ମାନେ ହଉଛି କେତେ? Y z। Y z ପାଖାପାଖି ତ ନାହାନ୍ତି, ତାହେଲେ ଆମେ କ'ଣ କରିବା? Y z କୁ ପାଖାପାଖି ନେଇ ଆସିବା। ତ ଏଠି ହେଇଯିବ ପ୍ଲସ୍ 2 y, ତାହେଲେ ଲାଷ୍ଟକୁ ପଳେଇବ କିଏ? ମାଇନସ୍ 2 ଏକ୍ସ ସ୍କୋୟାର ଜେଡ୍, ତାମାନେ 2 BC। ତ ଏଠି କ'ଣ ହେଇଗଲା? A square plus b square plus c square minus 2 ab plus 2 bc minus 2 ca। ପ୍ରଥମଟା ମାଇନସ୍ ଅଛି ମାନେ ମାଇନସ୍ 2 ab, ତ ତୁମର ଏକ୍ସ ସ୍କୋୟାରଟା ରହିଲା, ଏଇ ଯୋଉ ବିଟା ହେଇଯିବ ମାଇନସ୍, ମଝିଟା କ'ଣ ଅଛି? ପ୍ଲସ୍ ଅଛି। ପ୍ଲସ୍ ଅଛି ମାନେ BC, ବି ଆଉ ସି ଗୁଣିଲେ ପ୍ଲସ୍ ହଉଛି, ପ୍ଲସ୍ ହଉଛି, ତାହେଲେ ଇଏ ମାଇନସ୍ ଅଛି ମାନେ ଆଉ ଗୋଟେ ମାଇନସ୍ ଦରକାର, ତେଣୁ ସିଟା ତୁମର ହେଇଯିବ ମାଇନସ୍, ତାର ଖୋଲିକି ଲେଖିଦେଲେ x square minus y minus z whole into x square minus y minus z। ଏଠି କୋଉ ଫର୍ମୁଲା ପଡ଼ିଲା ପିଲେ? ଏଠି ପଡ଼ିଲା ତୁମ a minus b minus c ର
Whole square
a square plus b square।
plus c square
କୁହ, ପାଟି କାଇଁ ଚୁପ ହେଇଗଲା?
2ab plus 2bc minus 2ca.
ବୁଝିଲା? A minus b minus c ର ହୋଲ ସ୍କୋୟାର ଯେ a square plus b square plus c square minus 2ab plus 2bc। ବୁଝିପାରିଲା ସମସ୍ତେ? ଏବେ କେତେ ନମ୍ବର କରିବା? 4 ନମ୍ବର କ୍ୱେଶ୍ଚନ କରିବା। ଅନୁଶୀଳନୀ 4D ର 4 ନମ୍ବର କରିବା। 4 ନମ୍ବରରେ ଆମର କୋଉ ଫର୍ମୁଲା ୟୁଜ୍ ହେବ? A square minus b square equal to a plus b whole into a minus b। 4 ନମ୍ବରରେ ଯେତେ ବି ସବୁ ଅଙ୍କ ଅଛି ସବୁ ଏଇ ଫର୍ମୁଲାରେ ଆମେ ତାକୁ ସଲ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ ତୁମର ଅଛି 16 square minus 9 b square। ତ କ'ଣ କରିବା? 16 ସ୍କୋୟାରକୁ ଆମେ ଲେଖିପାରିବା 4 ଏ ର ହୋଲ୍ ସ୍କୋୟାର, କାରଣ 4ର ସ୍କୋୟାର ଯେ 16, ଏ ର ସ୍କୋୟାର ଯେ ଏ ସ୍କୋୟାର, ମାଇନସ୍ 3 ବି ର ହୋଲ୍ ସ୍କୋୟାର। ଯେ ଆସିଗଲା କେଉଁ ଫର୍ମକୁ? A square minus b square। ତେଣୁ କ'ଣ ହେଇଯିବ? ଏ ପ୍ଲସ୍ ବି, ଏ ଜାଗାରେ 4 ଏ ଅଛି, ପ୍ଲସ୍ ବି ଜାଗାରେ 3 ବି ଅଛି, a plus b into a minus b। ସରିଗଲା। ସେକେଣ୍ଡ କ୍ୱେଶ୍ଚନ୍ ଦେଖ। ସେକେଣ୍ଡଟା ତୁମର ଅଛି 25 ଏ ସ୍କୋୟାର ମାଇନସ୍ 36 ବି ସ୍କୋୟାର। ବୁଝିପାରିଲ? 25 ଏ ସ୍କୋୟାରକୁ ଲେଖିବା 5 ଏ ର ହୋଲ୍ ସ୍କୋୟାର ମାଇନସ୍ 36 ବି ସ୍କୋୟାରକୁ ଲେଖିବା 6 ବି ର। କେତେ ହେଇଯିବ ତୁମର ଏଇଟା? A square minus b square ହେଇଗଲା। ତ ଏ ପ୍ଲସ୍ ବି, ବି ବଦଳରେ 6 b whole into a minus ସରିଗଲା। ତାପରେ ଦେଖ, ତାପରଟା ଅଛି 81 ଏ ସ୍କୋୟାର ମାଇନସ୍ 100 ବି ସ୍କୋୟାର। ତ କ'ଣ କରିବ? 81 ଏ ସ୍କୋୟାରକୁ ଲେଖିପାରିବା 9 ଏ ର ହୋଲ୍ ସ୍କୋୟାର, କାରଣ 9 ନଅ 81, 9ର ବର୍ଗ ଯେ 81, ମାଇନସ୍ 10 ବି ର ହୋଲ୍ ସ୍କୋୟାର, 10ର ବର୍ଗ ଯେ 100, ବି ର ସ୍କୋୟାର ଯେ ବି ସ୍କୋୟାର। ତ ଏଟା ହେଇଗଲା ତୁମର a square minus b square। ତ ହେଇଯିବ a plus b whole into a minus b। ସରିଗଲା। ତାପରେ ଦେଖ IV question, 16 ଏ ସ୍କୋୟାର ମାଇନସ୍ 49, 49 ବି ସ୍କୋୟାର। ତ କ'ଣ ହେବ? 16 ଏ ସ୍କୋୟାରକୁ ଲେଖିପାରିବା 4 ଏ ର ହୋଲ୍ ସ୍କୋୟାର ମାଇନସ୍ 49ଟା 7ର ବର୍ଗ ଓ 4 ବି ର ହୋଲ୍ ସ୍କୋୟାର। ଏଠି ବି ସେ ହେଇଗଲା a plus b into a minus b ହେବ, a plus b whole into a minus b। A ଜାଗାରେ 4 ଏ ଅଛି, ବି ଜାଗାରେ 7 ବି ଅଛି। ବୁଝିପାରିଲ? ତାପରେ ଦେଖ, I V ସରିଗଲା ଏଇଠି। ତାପରେ ଭି ନମ୍ବର କ୍ୱେଶ୍ଚନ୍ ଦେଖ, ଏଇଠି କରିବା। ଭି ନମ୍ବର କ୍ୱେଶ୍ଚନ୍ ତୁମର ଦେଇଛି 144 ଏ ସ୍କୋୟାର ମାଇନସ୍ 225 ବି ସ୍କୋୟାର। ତ କ'ଣ ହେବ? 144ଟା କାହାର ବର୍ଗ? 12ର ବର୍ଗ ଯେ 144, ଏ ର ବର୍ଗ ଯେ ଏ ସ୍କୋୟାର, ତ 12 ଏ ର ହୋଲ୍ ସ୍କୋୟାର ମାଇନସ୍ 225ଟା ତୁମର କାହାର ବର୍ଗ? 15ର ବର୍ଗ, ତ 15 ବି ର ହୋଲ୍ ସ୍କୋୟାର। ଏଠି ବି ହେଇଗଲା a square minus b square, a plus b Whole into a minus a ଜାଗାରେ 12 ଏ ଅଛି, ବି ଜାଗାରେ 15 ବି ଅଛି। ତେଣୁ 12 ଏ ପ୍ଲସ୍ 15 ବି ହୋଲ୍ ଇଣ୍ଟୁ 12 ଏ ମାଇନସ୍ 15 ବି। ତାପରେ କ୍ୱେଶ୍ଚନ୍ ଦେଖ, 256 ଏ ସ୍କୋୟାର ମାଇନସ୍ 289 ବି ସ୍କୋୟାର। ତ କ'ଣ ହବ ଏଇଟା ଦେଖ, 256ଟା କାହାର ବର୍ଗରେ ପିଲେ? 16ର। ତ 16 ଏ ର ହୋଲ୍ ସ୍କୋୟାର ମାଇନସ୍ 289ଟା ହେଉଛି 17ର ବର୍ଗ, 17 ବି ର ହୋଲ୍ ସ୍କୋୟାର। ଏଇଟା ହେଇଯିବ 16 ଏ ପ୍ଲସ୍ 17 b, a plus b whole into 16 a minus 17 b, a minus b, a plus b into a minus b formula answer ହେଇଗଲା। ତାପରଟା ଦେଖ, ଭି ଡବଲ I question ଦେଖ। ଭି ଡବଲ I question କ'ଣ ଅଛି? 400 ଏ ସ୍କୋୟାର, 400 ଏ ସ୍କୋୟାର ମାଇନସ୍ 225 ବି ସ୍କୋୟାର। ତ 400ଟା କାହାର ବର୍ଗ? 20ର ବର୍ଗ। 20କୁ ଦୁଇଥର ଗୁଣିଲେ 400 ହବ। ତ ଫୋର୍ 20 ଏ ର ହୋଲ୍ ସ୍କୋୟାର ମାଇନସ୍ 225ଟା ପୂର୍ବରୁ କରିଥିଲେ 15 ବର୍ଗ, 15 ବି ର ହୋଲ୍ ସ୍କୋୟାର। ତ ଏଇଟା ହେଇଯିବ 20 ଏ ପ୍ଲସ୍ 15 ବି ହୋଲ୍ ଇଣ୍ଟୁ 20 ଏ ମାଇନସ୍ 15 ବି। ବୁଝିହେଲା? ତ ଏଇଠୁ ବି ଚାହିଁଲେ ପିଲାମାନେ ତୁମେ କରିପାରିବ ଟିକେ। ଏଇ 20 ଆଉ 15 କେତେ କମନ୍ ଆସିପାରିବ ତୁମର? ଏଇଠି 5 କମନ୍ ଆଣିପାରିବ। 5 କମନ୍ ଆଣିଲେ ଏଠି କେତେ ହେଇଗଲା? 5 20 ପରେ ରହିଲା, ପ୍ଲସ୍ 5 3 15, 3 ବି ରହିଲା। ଏଠି ସେମିତି କ'ଣ କରିପାରିବ? 5 କମନ୍ ଆଣିପାରିବ। 5 କମନ୍ ଆଣିଲେ କେତେ ହେଇଯିବ? 5 20 ମାଇନସ୍ କେତେ ହେଇଯିବ? 3 ବି। ତ ଇଏ 5 5 କ'ଣ ହେଇଯିବ? ଗୁଣା ହେଇଯିବ, ମଲ୍ଟିପ୍ଲିକେସନ୍ ହେଇଯିବ। ହେଇଗଲେ କେତେ ହେଇଗଲା ତୁମର? 25 whole into 4 a plus 3 b whole into 4 a minus 3 b। ଏତିକି ହେଲା ତୁମର ଆନ୍ସର୍। ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭି ଥାର୍ଡ I question ଦେଖିବା କ'ଣ ଅଛି। 441 ଏ ସ୍କୋୟାର ମାଇନସ୍ 900 ବି ସ୍କୋୟାର। ତ କ'ଣ କରିପାରିବା ଆମେ ଏଠି? ଉଭୟରୁ ପିଲାମାନେ 9 କମନ୍ ନେଇ ଆସିବା। 9 କମନ୍ ନେଇ ଆସିଲା ପରେ ଏଠି ଆଉ କେତେ ରହିବ ତୁମର? 49 ଏ ସ୍କୋୟାର ମାଇନସ୍, ଜାଣିପାରୁଥିବ ଏଇଟା 100 ବି ସ୍କୋୟାର। ବୁଝିପାରିଲ? ତାପରେ ଏଇଟା ତୁମର କେତେ ହେଇଯିବ? 9କୁ 9 ରହିଲା। ତ ଏଇଟା କ'ଣ କରିବ? 49 ଏ ସ୍କୋୟାର ମାନେ 7 ଏ ର ହୋଲ୍ ସ୍କୋୟାର ମାଇନସ୍ 100 ବି ସ୍କୋୟାର ମାନେ 10 ବି ର ହୋଲ୍ ସ୍କୋୟାର। ଏଇଟାକୁ ପିଲାମାନେ କୁଟିଳ ବନ୍ଧନୀ ଭିତରେ ରଖିଦେବ। ତ ଏଇଟା ତୁମର 9କୁ 9 ରହିଲା, ଭିତରେ କେତେ ହେଇଯିବ ଦେଖ, a square minus b square। ତ a plus b whole into a minus, ଏତିକି ହେଲା ତୁମର ଆନ୍ସର। ବୁଝିପାରିଲ? ଏବେ ଦେଖ ନେକ୍ସଟ କ୍ୱେଶ୍ଚନଟା। ନେକ୍ସଟ କ୍ୱେଶ୍ଚନ ଅଛି ତୁମର 121 ସ୍କୋୟାର ମାଇନସ୍ 289। ତ କ'ଣ କରିବ ଏଠି? ବହୁତ ସହଜ ଏଇଟା। 121ଟା 11ର ବର୍ଗ, ତ 11 ଏ ର ହୋଲ୍ ସ୍କୋୟାର ମାଇନସ୍ 289ଟା 17, 17 ବି ର ହୋଲ୍ ସ୍କୋୟାର। ତୁମର ଏଇଟା ହେଇଯିବ 11 ଏ ପ୍ଲସ୍ 17 ବି ହୋଲ୍ ଇଣ୍ଟୁ 11 ଏ ମାଇନସ୍ 17। ସରିଗଲା। ତାପରେ କ୍ୱେଶ୍ଚନ ଦେଖ। ତାପରେ କ୍ୱେଶ୍ଚନ ଅଛି 81 ଏ ସ୍କୋୟାର ମାଇନସ୍ 36 361, 36 ନୁହେଁ, 361 ବି ସ୍କୋୟାର। ତ ଏଠି କ'ଣ ହବ ଦେଖ, 81 ଏ ସ୍କୋୟାରକୁ ଆମେ ଲେଖିପାରିବା 9 ଏ ର ହୋଲ୍ ସ୍କୋୟାର, 9 9 81, ଫେଡ଼ାଣ 361ଟା ତୁମର ହେଉଛି 19, 19ର ବର୍ଗ, ତେଣୁ 19 ବି ର ହୋଲ୍ ସ୍କୋୟାର। ତ ଏଠି ହେଇଯିବ କେତେ? 9 ଏ ପ୍ଲସ୍ 19 b whole into 9 a minus 19। ସରିଗଲା। ତାପରେ କ୍ୱେଶ୍ଚନ ଦେଖ, ଏକ୍ସ କ୍ୱେଶ୍ଚନ କ'ଣ ଅଛି? ଏକ୍ସ ଗଲା, ଏଇଟା ଏକ୍ସ I, A plus ବି ର whole square minus c square। ତ ବହୁତ ସହଜ। ଏଇ ଟୋଟାଲଟାକୁ ଧରିନିଅ ଏ, ଏଟାକୁ ବି ଧରିଲେ a square minus b square। ତାର ଫର୍ମୁଲା କ'ଣ? ଏ ପ୍ଲସ୍ ବି। ତାହେଲେ ଏ ବଦଳରେ କେତେ ଲେଖିବା? ଏ ପ୍ଲସ୍ ବି ହେଲା କି ନାହିଁ? ତ ଏ ପ୍ଲସ୍ ବି, ବି ବଦଳରେ କେତେ? ଏ ବଦଳରେ ଲେଖିଲେ ଏ ପ୍ଲସ୍ ବି, ବି ବଦଳରେ ଲେଖିବା plus c, a plus b ହେଇଗଲା।
Whole into a minus b, ତାହେଲେ a plus b, a minus c, ତ ମାଇନସ୍ ସି। ଏଇଟା ହେଲା ତୁମର answer, a plus b plus c whole into a plus b minus c। ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନକୁ ଆସ। X double I question, a square minus b minus c ର ହୋଲ୍ ସ୍କୋୟାର। ତ ଦେଖ, ଏଇଟାକୁ ଟୋଟାଲଟାକୁ ମନେକର ଏଇଟାକୁ ଏମ୍ ଧରିନିଅ, ଏଇଟାକୁ ଏନ୍ ଧରିନିଅ। ତ କେତେ ହେଇଯିବ ଆମର? ଲେଖିଦେଲେ m square minus n square ହେଇଗଲା। ତାର ଫର୍ମୁଲା କ'ଣ? M plus n whole into m minus n। ତ m plus n, m କେତେ? M ହେଉଛି କେତେ? A। ତ a plus n କେତେ? B minus c ନା? ତ a plus b minus c ଗୋଟେ ହେଇଗଲା। M minus n, m ହେଉଛି a minus n ବଦଳରେ କେତେ ଲେଖିବା? B minus c। B minus c ଟାକୁ ପିଲାମାନେ ବ୍ରାକେଟରେ ରଖିବ। ବୁଝିଗଲା? ତ ଏଇଟା ହେଇଗଲା ତୁମର a plus b minus c whole into a minus b minus minus plus c। ତ ଏଇଟା ହଉ ତୁମର answer, a plus b minus c whole into a minus b plus c। ତୁମେମାନେ ଚାହିଁଥିଲେ ପିଲାମାନେ ଏଇଠୁ ଡାଇରେକ୍ଟ ବି କରିପାରିଥାନ୍ତ, a square minus b minus c ର ହୋଲ୍ ସ୍କୋୟାର। ତ ଡାଇରେକ୍ଟ କରିପାରିଥାନ୍ତ, a plus b ମାନେ ଏଇଟା ହେଉଛି b, b minus c ହେଇଗଲା। A minus b, a minus b ବଦଳରେ b minus c ବସେଇଦେବ। ତ ଏମିତି ବି କରିପାରିବ। ତ ହେଇଯିବ a plus b minus c ଗୋଟେ ହେଇଗଲା, a ଏଟା ହେଲା minus b minus minus plus c। ଏଇଟା ହେଲା ତୁମର ଫାଇନାଲ ଆନ୍ସର। ବୁଝିପାରିଥିବ ସମସ୍ତେ? ଏଇଠି ତୁମର ସରିଗଲା 4 ନମ୍ବର। ଏବେ 5 ନମ୍ବର କ୍ୱେଶ୍ଚନ ଆନ୍ସର କରିବା। 5 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, ଦେଇ ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କରିବା। ଲେଖିଦେଇଛି ଗୋଟେ ସୂତ୍ର, a fourth plus a square b square plus b fourth is equal to, ତାର ଫର୍ମୁଲା କ'ଣ ହବ? A square plus a b plus b square whole into a square minus b plus b square। ପ୍ରଥମ କ୍ୱେଶ୍ଚନଟାକୁ ଆମେ କରିବା। ଫାର୍ଷ୍ଟ କ୍ୱେଶ୍ଚନଟା ଦେଇଛି ତୁମର a fourth plus a square plus 1। ଆକୁ କ'ଣ କରିବା ଆମେ ଦେଖ, ଏ ସ୍କୋୟାର ଏ ଫୋର୍ଥକୁ ଆମର ଏ ଫୋର୍ଥ ରହିଲା, ହଁ କି ନାହିଁ? ଏ ଫୋର୍ଥକୁ ଏ ଫୋର୍ଥ ରହିଲା into a square b square କେମିତି ହବ? ପ୍ଲସ୍ ଏଟା ଦବ, plus a square into b square ମାନେ କେତେ? 1 ର ସ୍କୋୟାର। ପ୍ଲସ୍ ଏଇ ଯୋଉ 1 ବଦଳରେ କ'ଣ ଲେଖିପାରିବ? 1 ର ସ୍କୋୟାର ଲେଖିପାରିବ, ହେଲା କି ନାହିଁ? A square a fourth plus a square b square plus b fourth, ତାର ଫର୍ମୁଲା କ'ଣ ରେ? ଏ ସ୍କୋୟାର ଏ ସ୍କୋୟାର, ହଁ କି ନାହିଁ? ଏ ସ୍କୋୟାର ମାନେ ଏ ସ୍କୋୟାର ରହିଲା, ଏଠି ଏ କେତେ? ଏ ଅଛି। A square plus a b, a into b, ଏଇଟା ହେଉଛି ତୁମର ଏ, ଏଇଟା ହେଲା ବି, ତାହେଲେ a into 1 a b plus b square, ତା ମାନେ 1 ର ସ୍କୋୟାର। ଇଏ ହେଇଗଲା ତୁମର ଗୋଟେ ହୋଲ୍ ଇଣ୍ଟୁ ଏ ସ୍କୋୟାର, ତାମାନେ ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ଯେହେତୁ ଏ ତ ସେଇ ଏ ଅଛି, minus a b, a into 1 plus b square ମାନେ 1 ର ସ୍କୋୟାର। ବୁଝିପାରିଲ? ଏଇଟା କେତେ ହେଇଗଲା ତୁମର? A square plus a into 1 ଯେ ସେଇ ଏ ପ୍ଲସ୍ ଏ ହେଲା ତୁମର 1, ହୋଲ୍ ଇଣ୍ଟୁ ଏଇଟା ତୁମର ଏ ସ୍କୋୟାର ହେଇଯିବ ମାଇନସ୍ ଏ ପ୍ଲସ୍ 1। ଏତିକି ହେଲା ତୁମର ଆନ୍ସର। ବୁଝିହେଲା? A square plus a plus 1 whole into a square minus a plus 1। 1 number ବୁଝିପାରିଲ? ଏବେ ଆଇଟା ବୁଝିପାରିଲ? ଡବଲ ଆଇଟା କରିବା। ଦେଖ, ଡବଲ I question କ'ଣ ଅଛି ଦେଖ। ଡବଲ I question ଅଛି ତୁମର 4x fourth plus 1, ଏତିକି ଦେଇଛି। ତ ଆକୁ ଆମେ କ'ଣ କରିବା ଦେଖ, ଆକୁ ଲେଖିପାରିବା ଆମେ 2x ର 2x ସ୍କୋୟାରର ହୋଲ୍ ସ୍କୋୟାର, ହେଲା କି ନାହିଁ? 2x ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ 1ର ସ୍କୋୟାର, ଏତିକି ଲେଖିପାରିବା। ଏତିକି ଲେଖି ସାରିଲା ପରେ ଆମେ କ'ଣ କରିବା? ଗୋଟେ 2ab କୁ ମିଶେଇବା ଆଉ ଗୋଟେ 2ab କୁ ଫେଡ଼ିବା। ତାମାନେ ଯେତିକି ମିଶେଇବା ସେତିକି ଫେଡ଼ିବା, ତ ମୂଲ୍ୟ ଜିରୋ ହେଇଯିବ। ତ ଆମେ ଆକୁ ଲେଖିବା 2x ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ 1ର whole square plus 2 into a ମାନେ କେତେ କରିବି? 2x square into b ମାନେ 1, ଗୋଟେ 2ab ମିଶେଇଲି ମାନେ ଗୋଟେ 2ab କି ଫେଡ଼ିବି, minus 2 into 2x square into 1। ବୁଝିହେଲା? ତ ଏଇଠୁ ଏତିକି କ'ଣ ହବ? ଗୋଟେ ଫର୍ମୁଲା ପଡ଼ିଯିବ, a square plus b square plus 2ab। କାହାର ଫର୍ମୁଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ଏଠି କେତେ? 2x square plus b କେତେ? 1 ର ହୋଲ୍ ସ୍କୋୟାର ମାଇନସ୍ ଏଟା କେତେ ହେଇଗଲା ତୁମର? 2 ଦୁଣେ 4, 2 ଦୁଣେ 4 କେ 4 ଏକ୍ସ ସ୍କୋୟାର। ତ ଏଠି ପୁଣି କ'ଣ ହେଇଗଲା ଦେଖ, ଏଇଟାକୁ ଯଦି ମୁଁ ଏ ଧରିବି, ଏଇଠୁ ଏତିକି, ଏଇଟାକୁ ବି ଧରିବି, ତ a square minus b square ହେଇଯିବ, ହବ କି ନାହିଁ? ଏଇଟା ହେଇଯିବ 2x square plus 1 ର ହୋଲ୍ ସ୍କୋୟାର ମାଇନସ୍ ଏଇଟା 4x square ଲେଖିପାରିବି 2x ର ହୋଲ୍ ସ୍କୋୟାର। ଏବେ ଆସିଗଲା ଫର୍ମକୁ। ତ କ'ଣ ହବ ଏଇଟା ଦେଖ, ଏଇଟା ହେଇଯିବ ତୁମର 2x square plus 1 plus 2x, ଆଉ ଗୋଟେ ହେଇଯିବ 2x square plus 1 minus 2x। ତ a square minus b square ହେଇଗଲା। ଏଇଟା ଟୋଟାଲଟାକୁ ଏ, ତାହେଲେ ଏ ପ୍ଲସ୍ ବି ପୁଣି ଏ ମାଇନସ୍ ବି। ତ 2x square plus 2x plus 1, 2x square plus 1 minus 2x। ଆକୁ ସଜେଇକି ଲେଖିପାରିବ 2x square plus 2x plus 1 all into 2x square minus 2x plus 1। ଏଇଟା ହେଲା ତୁମର ଆନ୍ସର। ଏବେ ନେକ୍ସଟ କ୍ୱେଶ୍ଚନ କରିବା। ତାପରେ ଥାର୍ଡ କ୍ୱେଶ୍ଚନ ଦେଖ, ଥାର୍ଡ କ୍ୱେଶ୍ଚନ କରିଦେଇଛି x4 plus 36 x square y square plus 1296 y4। ତାକୁ ଆମେ କ'ଣ କରିବା? ଏବେ ଫର୍ମକୁ ନେଇ ଆସିବା, ଏକ୍ସ ଫୋର୍ଥକୁ ଲେଖିବା, ଏକ୍ସ ଫୋର୍ଥକୁ ଏକ୍ସ ଫୋର୍ଥ ରହିଲା, plus x square y square ଫର୍ମକୁ ଆଣିବା। ଏଇଟା ତ ଏକ୍ସ ସ୍କୋୟାର ଅଛି ରହିଲା, ତ ଏଇଟା କ'ଣ ହେଇଯିବ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରଖିଦେଲ, ଇଣ୍ଟୁ ୱାଇ ସ୍କୋୟାର କ'ଣ କରିବ? 6 ୱାଇ ସ୍କୋୟାର ହେଲା। କ'ଣ ହେଇଗଲା ଦେଖ, ଏଇଟା ଲେଖିଦେବ 6 ୱାଇର ହୋଲ୍ ସ୍କୋୟାର ଲେଖିଦେବ, ଏଇଟା ଠିକ୍ ହେଇଗଲା। A square x fourth plus x square b square, b କେତେ ହେଇଗଲା? 6 ୱାଇ, କାରଣ ବି ର ସ୍କୋୟାର ଯେ ଦେଖ 6 ର ସ୍କୋୟାର ଯେ 36, ୱାଇ ର ସ୍କୋୟାର ଯେ ୱାଇ ସ୍କୋୟାର, ବୁଝିଲେ କି ନାହିଁ? ଠିକ୍ ହେଇଗଲା। ପ୍ଲସ୍ କ'ଣ ବି ଫୋର୍ଥ ହୁଏ, ତାହେଲେ 6 ୱାଇ ର ଫୋର୍ଥ। ଏଇ ଫର୍ମକୁ ଆମେ ନେଇ ଆସିଲୁ, a fourth plus a square b square plus b fourth। ତାର ଫର୍ମୁଲା କ'ଣ ରେ ପିଲାମାନେ? ଏକ୍ସ ସ୍କୋୟାର, ତାହେଲେ ଏକ୍ସ ର square plus a b, a କେତେ? ଏକ୍ସ ଇଣ୍ଟୁ ବି କେତେ? 6 y, plus b square, ତାମାନେ 6 ୱାଇ ର whole square whole into x square minus a b minus x into 6 y, a ହେଲା ଏକ୍ସ, ବି ହେଲା 6 y, plus b square, ତାମାନେ 6 ୱାଇ ର ହୋଲ୍ ସ୍କୋୟାର। ତ ଏଇଟା କେତେ ହେଇଗଲା ତୁମର ଦେଖ, x square plus 6 x y, 6 into x y plus 36 y ର ସ୍କୋୟାର। ଇଏ ଗୋଟେ ହେଲା, ଆଉ ଗୋଟେ ହବ x square minus 6 x y plus 36 y ର ସ୍କୋୟାର। ଏତିକି ହେଲା ତୁମର ଆନ୍ସର, ବୁଝିହେଲା? ଆଇଭି କ୍ୱେଶ୍ଚନ ଦେଖ, x fourth plus 9 x square y square plus 81 y fourth। ତ ଆକୁ ଆମେ କ'ଣ କରିବା? ଆକୁ ଲେଖିପାରିବା ଏକ୍ସ ଫୋର୍ଥ ରହିଲା ପ୍ଲସ୍ କ'ଣ ହୁଏ? ଏକ୍ସ ସ୍କୋୟାର ୱାଇ ସ୍କୋୟାର ହୁଏ। ଆଚ୍ଛା, ଏକ୍ସ ସ୍କୋୟାରକୁ ତ ଆମର ଏକ୍ସ ସ୍କୋୟାର ରହିଲା into y square, y square କେମିତି ହେବ? ଯଦି ଆମେ ଏଇଟା କରିଦେବା 3 ୱାଇ ର ହୋଲ୍ ସ୍କୋୟାର, ତ ଆକୁ ଗୁଣି ଦିଅ, ଦେଖ ହେଉଛି କି ନାହିଁ। X fourth plus x square y square ହେଇଗଲା, 3ର ସ୍କୋୟାର ଯେ 9, ୱାଇର ସ୍କୋୟାର ଯେ ୱାଇ ସ୍କୋୟାର ହେଇଗଲା। ପ୍ଲସ୍ ଏଇଟା କ'ଣ କରିବ? ୱାଇ ଫୋର୍ଥ ହୁଏ, ହଁ କି ନାହିଁ? X square plus x square y square plus y fourth, x fourth plus x square y square plus y fourth। Y fourth ମାନେ ୱାଇ କେତେ ଏଠି? 3 ୱାଇ ତାର ଫୋର୍ଥ, 3 3 9, 3 27, 3 81, 3 4 ଥର ଗୁଣ 81 ହେଲା, ୱାଇର ଫୋର୍ଥ ଯେ ୱାଇ ଫୋର୍ଥ। ତ ହେଇଗଲା x fourth plus x square y square plus y fourth। ତାର ଫର୍ମୁଲା କ'ଣ କହିଦେଇଛି? X square plus a b, a ହେଉଛି ଏକ୍ସ, ବି ହେଲା 3 y, plus b square, ତାମାନେ 3 ୱାଇର whole square whole into x square minus x y, x into y କେତେ? 3 y, plus b square, ତାମାନେ 3 I ୱାଇର ହୋଲ୍ ସ୍କୋୟାର। ତ ଏଇଟା ହେଇଗଲା କେତେ? X square plus 3 x y plus କେତେ ହେଇଯିବ? 3 3 9 y whole into x square minus 3 x y plus 3 3 9 y। ତ ଏଇଟା ହେଲା ତୁମର answer, x square plus 3 x y plus 9 y, X square minus 3 x y plus 9 y square। ଏଇଟା ୱାଇ ନୁହେଁ ପିଲାମାନେ, ଏଇଟା ୱାଇ ସ୍କୋୟାର ହେଇଯିବ, କାରଣ 3ର ସ୍କୋୟାର ଯେ 9, ୱାଇର ସ୍କୋୟାର ଯେ ୱାଇ ସ୍କୋୟାର। କ୍ଲିୟର ହେଇଗଲା ସମସ୍ତେ? ଏବେ ଲାଷ୍ଟ କ୍ୱେଶ୍ଚନର ଆନ୍ସର କରିବା। ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ ତୁମର ଦେଇଛି ଦେଖ, ଏକ୍ସ ଫୋର୍ଥ ପ୍ଲସ୍ 16 ଏକ୍ସ ସ୍କୋୟାର ପ୍ଲସ୍ 256। ତ କିଛି ନାହିଁ ପିଲାମାନେ, ଏଇଟା କରିବା। ଏକ୍ସ ଫୋର୍ଥକୁ ଏକ୍ସ ଫୋର୍ଥ ରହିଲା, ପ୍ଲସ୍ କ'ଣ ହୁଏ? ଏକ୍ସ ସ୍କୋୟାର ୱାଇ ସ୍କୋୟାର। ଫର୍ମୁଲାଟା ଆମର ଏକ୍ସ ଫୋର୍ଥ ଏଇଠି ଲେଖିଦେଉଛି। ଫର୍ମୁଲା କ'ଣ ହୁଏ ଆମର? ଏଇଠି ଲେଖିଦେଉଛି, x fourth plus x square y square plus y fourth। ଏଇ ଫର୍ମକୁ ଆମେ କ'ଣ କରିବା? ଆଣିବା। ତ ଏକ୍ସ ଫୋର୍ଥ ହେଇଗଲା, ତାପରେ ଏକ୍ସ ସ୍କୋୟାର ୱାଇ ସ୍କୋୟାର। ଦେଖ, ଏକ୍ସ ସ୍କୋୟାର ତ ରହିବ ଇଣ୍ଟୁ ୱାଇ ସ୍କୋୟାର। ଏଠି କେତେ ଅଛି? 16 ଏକ୍ସ ସ୍କୋୟାର ଅଛି। ୱାଇ ସ୍କୋୟାର କେମିତି ହେବ? 4ର ସ୍କୋୟାର। 4 ସ୍କୋୟାର ଯେ 16, ଇଏ ଏକ୍ସ ସ୍କୋୟାର ଯେ 16 ଏକ୍ସ ସ୍କୋୟାର ସମାନ ହେଇଗଲା। ପ୍ଲସ୍ କ'ଣ ହୁଏ? ୱାଇ ଫୋର୍ଥ। ୱାଇ କେତେ ପାଇଲ? ଫୋର୍। ତ 4ର ବର୍ଗ ନା 4ର ଘାତ 4, 4 4 ଥର ଗୁଣ 256 ହେଇଯିବ। ବୁଝିଲା କି ନାହିଁ? ଏଇଠି ପାଇଗଲା ପରେ କ'ଣ ହବ ଆର formula? X fourth plus x square y square plus b y fourth। ତା ଫର୍ମୁଲା ହବ ଏକ୍ସ ସ୍କୋୟାର ପ୍ଲସ୍ କ'ଣ a b, x into b ହେଲା 4, plus b square। B square ମାନେ 4 ସ୍କୋୟାର ଯେ କେତେ? 16, whole into x square minus x into 4, x square minus xy plus y ର ସ୍କୋୟାର। Y ର ସ୍କୋୟାର ମାନେ 4 ସ୍କୋୟାର ଯେ 16। ବୁଝିପାରିଲ? ତ ଏଇଟା ହେଲା ତୁମର x square plus 4x plus 16 whole into x square minus 4x plus 16। ଏଇଟା ହେଲା ତୁମର ପିଲାମାନେ ଆନ୍ସର। ଖାଲି ଫର୍ମୁଲାଟା ମନେ ରଖିବ, ଅଙ୍କ ସାଙ୍ଗେ ସାଙ୍ଗେ ସହଜରେ ହେଇଯିବ। ସରିଗଲା ତୁମର ଏଇଠି 5 ନମ୍ବର। ଏବେ 6 ନମ୍ବର ପ୍ରଶ୍ନର ଉତ୍ତର କରିବା। ସମସ୍ତେ 6 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ସୂତ୍ର ପ୍ରୟୋଗ କରିକି ଉତ୍ପାଦକ ନିର୍ଣ୍ଣୟ କରିବା। ତ ସୂତ୍ର ପ୍ରୟୋଗ କରିକି କେମିତି କରିବା ଦେଖ। ଏଟାକୁ ମୁଁ ଲେଖିପାରିବି, ଏଇଠୁ ଏତିକି ଖଣ୍ଡେ କରିବି, a square plus 2 into a into b। ଜାଣିପାରୁଥିବ, 3ର ସ୍କୋୟାର ଯେ 3 ନେଇଯିବ, 3 ଦୁଣେ 6 ଏ ହେଇଗଲା, ପ୍ଲସ୍ ଏଠି 3ର ସ୍କୋୟାର ମାଇନସ୍ ବି ସ୍କୋୟାରକୁ ବି ସ୍କୋୟାର ରହିଲା। ତ ଏଇଟା କେତେ ହେଇଯିବ ତୁମର? ଏଇଠୁ ଏତିକି କ'ଣ ହେଇଗଲା? A square plus 2 a b plus b square। ତ ଏ ପ୍ଲସ୍ ବି ର whole square minus a b ସ୍କୋୟାରକୁ ବି ସ୍କୋୟାର ରହିଲା। ଏଠି ପୁଣି ତୁମର କ'ଣ ହେଇଯିବ? ଏଇଟାକୁ ଏ ଧରିବା, ଏଇଟାକୁ ବି ଧରିଲେ a square minus b square, ତ ହେଇଯିବ a plus b whole into a minus b। ଜାଣିପାରୁଥିବ ଏଇଟା ହେଉଛି ତୁମର ଏ ବଦଳରେ ଏ ପ୍ଲସ୍ 3, ବି ବଦଳରେ ବି ଅଛି। ତ ସଜେଇକି ଲେଖିଲେ a plus b minus 3, a minus b plus, ବୁଝିହେଲା? A plus b a plus b, a plus b, ଏଟା ପ୍ଲସ୍ 3, ମାଇନସ୍ 3 ନୁହେଁ ପିଲାମାନେ, ପ୍ଲସ୍ 3। ଏଟା ପ୍ଲସ୍ ଅଛି। A plus b plus 3 whole into a minus b plus 3। ବୁଝିହେଲା? ଡବଲ ଏ କ୍ୱେଶ୍ଚନ୍ ଦେଖ। ଡବଲ ଏ କ୍ୱେଶ୍ଚନ୍ ଅଛି a square minus 4a plus 4 minus c square। ତ କରିବା ଏଟାକୁ a square minus 2 into a into 2। ଜାଣିପାରୁଥିବ ଏଇଟା ବି ସ୍କୋୟାର 2 ହେବ, ବିଟା 2 ହେବ ବୋଲି, କାରଣ 2 ଦୁଣେ 4 ଏ ବି ହେଇଯାଉଛି, ମାଇନସ୍ ସି ସ୍କୋୟାର। ଏଇଟା ତୁମର କି ଫର୍ମୁଲା ପଡ଼ିବ? ଏ ସ୍କୋୟାର, ଏଇଟା ଟିକେ ମିସ୍ ହେଇଗଲା, ଏଇଟା କର, a square minus 2 into a into 2 plus b square ମାନେ 2 ର ସ୍କୋୟାର ଲେଖିବ, ତାପରେ ମାଇନସ୍ ସି ସ୍କୋୟାର। ତ ଏଇଠି ତୁମର କେତେ ହେଇଗଲା? A square minus 2 a b plus b square। ତ ଏଇଟା କ'ଣ ହେଇଯିବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ହେଉଛି ଏ, ବି ହେଲା 2, ତ ମାଇନସ୍ ସି ସ୍କୋୟାରକୁ ମାଇନସ୍ ସି ସ୍କୋୟାର ତୁମର ରହିଲା। ତ ଏଇଟା ପୁଣି କେତେ ହେଇଯିବ? A square minus b square formula ପଡ଼ିଯିବ। ତ a plus b whole into a minus b। A ମାନେ ଏ ମାଇନସ୍ 2, ବି ମାନେ ସି, ଏ ମାନେ ଏ ମାଇନସ୍ 2, ବି ମାନେ ସି। ସଜେଇକି ଲେଖିଲେ a plus c minus 2, ଏଠି ରହିଲା a minus c minus 2। ଏଇଟା ହେଲା ତୁମର ଆନ୍ସର। ତାପରେ ଥାର୍ଡ ଏ କ୍ୱେଶ୍ଚନ୍ ଦେଖ, 4 a square minus 4 a plus 1 minus 9 b square। ତ କରିବାଟାକୁ ତାକୁ ଲେଖିପାରିବା 2a ର ହୋଲ୍ ସ୍କୋୟାର, ଏଇଟାକୁ 2a ର whole square minus 2 into a ବଦଳରେ 2a। ଦେଖ, ବି କେତେ ହେବ? ଦେଖ, ଏଇଠି ଆମର 4a ଅଛି, ଆମର ଏଇଠି ଅଲରେଡ଼ି 4a ହେଇଗଲା, ତେଣୁ ଆଉ କେତେ ଗୁଣିଲେ ସେ 4a ହେବ? ଇଣ୍ଟୁ 1। ଜାଣିପାରୁଥିବ ଏଠି 1 ଅଛି ମାନେ 1 ର ସ୍କୋୟାର ଲେଖିପାରିବା, ବି ସ୍କୋୟାର ମାଇନସ୍ ଏଟା 3b, 9b ସ୍କୋୟାରକୁ ଲେଖିବା 3b ର ହୋଲ୍ ସ୍କୋୟାର। ତ ଏଇଠୁ ଏତିକି କେଉଁ ଫର୍ମୁଲା ପଡ଼ିବ? A square minus 2ab plus b square। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଏ ମାନେ 2a minus ବି ହେଉଛି 1 ର ହୋଲ୍ ସ୍କୋୟାର ମାଇନସ୍ ଇଏ ହେଲା ତୁମର 3b ର ହୋଲ୍ ସ୍କୋୟାର। ପୁଣି a square minus b square formula ପକେଇଦେବା, ତ ହେଇଯିବ a plus b whole into a minus b। ତ ଏଇଟା ସଜେଇକି ଲେଖିଲେ 2a plus 3b minus 1, 2a minus 3b minus 1। ଏଟା ତୁମର ଆନ୍ସର। ବୁଝିପାରିଲ? I B question ଦେଖ, a square minus 6ab plus 9b square minus 16 c square। ତ ଏଇଠି ଏତିକି ଗୋଟେ ପାର୍ଟ କରିପାରିବା ଆମେ। ଲେଖିବା a square minus 2 into a into b କେତେ ହେବ? ଦେଖ, ଏଇଠି 6ab ଅଛି ଆମର, ଏଇଠି 2a ହେଇଗଲା, ଆଉ କେତେ ହେଲେ 6ab ହେବ? 3 ଗୁଣିଲେ 6 ହେଇଯିବ, ଆଉ ବି ହେଲେ 6b ହେଇଯିବ। ଗୋଟେ ଲେଖିଦେବ 3b। ଏଇଠୁ ବି ଜାଣିପାରୁଥିବ 9b square ମାନେ 3b ର ହୋଲ୍ ସ୍କୋୟାର, ଏଇଟା ବି ନେଇପାରିବ, ମାଇନସ୍ ଏଇଟା ଲେଖିପାରିବ 4c ର ହୋଲ୍ ସ୍କୋୟାର। ତ ଏଇଟା କେତେ ହେଇଗଲା ଏଇଠୁ ଏତିକି? A square minus 2b plus b square, ତ a minus b ର whole square, a minus b, a ହେଉଛି a, b ହେଲା 3b, minus a 4c ର ହୋଲ୍ ସ୍କୋୟାର। ପୁଣି ଫର୍ମୁଲା ପଡ଼ିବ a square minus b square, ତ ହେଇଯିବ a minus 3b plus 4c, ଆଉ ଗୋଟେ ହେଇଯିବ a minus 3b minus 4c। ଏତିକି ହେଇଯିବ ତୁମର ପିଲେ ଆନ୍ସର। ତାପରେ ଦେଖ କ୍ୱେଶ୍ଚନଟା, ଭି ନମ୍ବର କ୍ୱେଶ୍ଚନ, 16 square minus 24 ab plus 9b square minus 24 25 c square। ତାକୁ ଆମେ ଲେଖିପାରିବା 4a ର whole square minus 2 into a ହେଲା 4a, ବି କେତେ ହେବ ଏଇଠି ଜାଣିପାରୁଥିବ 3b ହେଇଯିବ, କାରଣ 3b ର ସ୍କୋୟାର ଯେ 9b square, ବୁଝିଲେ କି ନାହିଁ? ପ୍ଲସ୍ ବି ସ୍କୋୟାର, ତ 3b ର ହୋଲ୍ ସ୍କୋୟାର ମାଇନସ୍ ଏଟା କରିପାରିବ 5c ର ହୋଲ୍ ସ୍କୋୟାର। ତ ଏଇଠୁ ଏତିକି ଗଲା a square minus 2b plus b square, a minus b ର ହୋଲ୍ ସ୍କୋୟାର ମାଇନସ୍ ଏ 5c ର ହୋଲ୍ ସ୍କୋୟାର। ପୁଣି ହେଇଯିବ a minus 3b plus 5c ଗୋଟେ ହେବ, 4a minus 3b minus 5c ଗୋଟେ ହେବ, କାରଣ ଏଇଠି ପୁଣି a square minus b square formula ପଡ଼ିଯିବ। ତାର ଫର୍ମୁଲା ଅଛି a plus b into a minus b। ଏଇଟା ହେଲା ତୁମର ଆନ୍ସର। ଏଇଠି ସରିଗଲା ତୁମର 6 ନମ୍ବର। ଏବେ 7 ନମ୍ବର କ୍ୱେଶ୍ଚନର ଆନ୍ସର କରିବା। ଏବେ 7 ନମ୍ବର କ୍ୱେଶ୍ଚନ ଦେଖ। 7 ନମ୍ବର ପ୍ରଶ୍ନ ଅଛି ତୁମମାନଙ୍କ ପାଇଁ, ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରି ଉତ୍ପାଦକ ନିର୍ଣ୍ଣୟ କର। କ୍ୱେଶ୍ଚନ ଦେଇଛି କ'ଣ ଫାର୍ଷ୍ଟଟା? X square minus 2x minus 195। Question ଦେଇଛି କ'ଣ କହିଛି କ୍ୱେଶ୍ଚନ ଆମକୁ? ଦୁଇଟି ପୂର୍ଣ୍ଣବର୍ଗର ଅନ୍ତର ରୂପେ ପ୍ରକାଶ କରିକି ଆମେ କ'ଣ କରିବା? ସମାଧାନ କରିବା। ତ କେମିତି କରିବା ଆସ, ଆମେ ଏଇଟାକୁ ଲେଖିବା x square minus 2 into a। A କେତେ ଆମର? ଏକ୍ସ ହେଇଗଲା। ତ ଆଉ କେତେ ଗୁଣିଲେ ଆମର 2x ହେବ ଆଉ 1 ଗୁଣିଲେ 2x ହେବ? ଆମେ କ'ଣ କରିବା ଏଠି ଗୋଟେ ବି ସ୍କୋୟାରକୁ ଏଡ୍ କରିବା ଆଉ ଗୋଟେ ବି ସ୍କୋୟାରକୁ ମାଇନସ୍ କରିବା, ବୁଝିଲା କି ନାହିଁ? ତାମାନେ 1ର ସ୍କୋୟାରକୁ ଆମେ ଗୋଟେ ମିଶେଇଲେ, 1ର ସ୍କୋୟାର ଗୋଟେ ଫେରିଲେ, ତେଣୁ ଏଇଟା ପ୍ଲସ୍ ମାଇନସ୍ କଟିକି ଜିରୋ ହେଇଯିବ, ତ ଆମର ଯାହା ଥିଲା ସେୟା ରହିବ। ତ ଏଇଟା କରିଦେବା ମାଇନସ୍ 195, ବୁଝିଲେ କି ନାହିଁ? ଏଇଟା କେତେ ହେଇଯିବ ଦେଖ, ଇଏ ଗଲା ତୁମର a square minus 2ab plus b square। ତ କାହାର ଫର୍ମୁଲା ହେଇଯିବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଏ ହେଉଛି ଏକ୍ସ, ବି ହେଲା 1, ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏଇଟା ଯେଉଁ କେତେ ମାଇନସ୍ 1ର ସ୍କୋୟାର ଯେ କେତେ ପିଲା? ଏଇଟା ମାଇନସ୍ 1ର ସ୍କୋୟାର ଯେ ମାଇନସ୍ 1, ବୁଝିଲେ କି ନାହିଁ? ଇଏ ମାଇନସ୍କୁ ମାଇନସ୍ ରହିଲା, 1ର ସ୍କୋୟାର ଯେ ମାଇନସ୍ 1, ଇଏ ମାଇନସ୍ 195। ତ କେତେ ହେଇଯିବ? ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ମାଇନସ୍ 1 ମାଇନସ୍ 195 ଯେ କେତେ? ମାଇନସ୍ 196। ତ ପୁଣି ହେଇଗଲା ତୁମର ଏଇଟା ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର ମାଇନସ୍ 196ଟା କାହାର ବର୍ଗରେ? 14ର ବର୍ଗ।
14ର ସ୍କୋୟାର ଯେ 196। ତ ପୁଣି ତୁମର ଏଠି ଆସିଗଲା କ'ଣ? ଏଇଟାକୁ ଯଦି ଆମେ ଏ ଧରିବା ଟୋଟାଲଟାକୁ, ତ a square minus b square। ତ ଏ ପ୍ଲସ୍ ବି ତାମାନେ x minus a plus 14 x minus 1। ଏଇ ଯେଉଁ ଏକ୍ସ ମାଇନସ୍ 1 ଏଇଟା ହେଉଛି ଏ ମାଇନସ୍ ବି ହେବ ମାଇନସ୍ 14। ତ ତୁମର ଏଇଟା କେତେ ହେଇଯିବ? ଏକ୍ସ ମାଇନସ୍ 1 ପ୍ଲସ୍ 14 ତ କେତେ? 14ରୁ 1 ଫେଡ଼ି ଦିଅ, କେତେ? 13। ବଡ଼ ପାଖରେ ପ୍ଲସ୍, ତେଣୁ ପ୍ଲସ୍ 13 ଅଲ୍ ଇଣ୍ଟୁ ଏଇଟା କେତେ ହେଇଯିବ? ଏକ୍ସ ମାଇନସ୍ 15। ତ ଆନ୍ସର୍ ହେଇଗଲା ତୁମର x plus 13 whole into x minus 15। ବୁଝିପାରିଥିବ ସମସ୍ତେ। ଏବେ ଡବଲ ଏ କ୍ୱେଶ୍ଚିନ୍ଟା ଦେଖ। ଡବଲ ଏ କ୍ୱେଶ୍ଚିନ୍ ତୁମର ଅଛି x square plus 4x minus 357। ତ ଏଇଟା କରିବ ପିଲେ, କେମିତି କରିବା ଦେଖ। ଆମେ ଏଟାକୁ ଲେଖିବା x square plus 2 into a କେତେ? ଏକ୍ସ, ଏକ୍ସ ର ହୋଲ୍ ସ୍କୋୟାର ହେଇଯିବ। ଏଇଟା କରିପାରିବା, ଏକ୍ସ ର ହୋଲ୍ ସ୍କୋୟାର ହେଲେ ଏ ହେଇଗଲା ଏକ୍ସ ଇଣ୍ଟୁ ଏଇଠି ଆମର ଅଛି କେତେରେ? 4x ନା? ଏଠି କିନ୍ତୁ ଆମର ହେଇଗଲା କେତେ? 2x। ତାହେଲେ ଆଉ କେତେ 4x ପାଇଁ ଆଉ କେତେ ଦରକାର? 2। ଆମେ କ'ଣ କଲେ? ଏଇଠି ଗୋଟେ 2 ଗୁଣି ଦେଲେ, ବୁଝିଲେ କି ନାହିଁ? ପ୍ଲସ୍ ଆମେ କ'ଣ କରିବା? ଏଇଟା ଆମର ହେଇଗଲା ବି, ବି ସ୍କୋୟାର ଗୋଟେ କ'ଣ କରିବା? ଏଡ୍ କରିବା, ଆଉ ଗୋଟେ କ'ଣ କରିବା? ବି ସ୍କୋୟାରକୁ ଫେଡ଼ିବା, ବୁଝିଲା କି ନାହିଁ? ଏଇ ଦୁଇଟା ଆମର କଟିଗଲେ ଏଇଟା ଯାହା ଥିଲା ସେୟା ରହିବ। ମାଇନସ୍ 357କୁ 357 ଆମର ରହିଲା। ତ ଏଇଟା କେତେ ହେଇଯିବ? A square plus 2 a b plus b square। ତ ଏ ପ୍ଲସ୍ ବି କେତେ? 2। ଏ ହେଉଛି ଏକ୍ସ, ବି ହେଲା 2, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଇଏ ତୁମର ହେଇଯିବ ମାଇନସ୍ କେତେ? 2ର ସ୍କୋୟାର ଯେ 4, ମାଇନସ୍ 357। ତ ତୁମର ଏଇଟା ହେଇଗଲା ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ 4 ମାଇନସ୍ 357 କେତେ ହେଇଯିବ? ମାଇନସ୍ 361। ଏଇଟା ତୁମର ହେଇଯିବ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ 361ଟା 19ର ବର୍ଗ, ବୁଝି ହେଉଛି? ତାପରେ ଏଇଟା ପୁଣି ତୁମର ଫର୍ମୁଲା ପଡ଼ିବ a square minus b square। ତ ଏକ୍ସ ପ୍ଲସ୍ 2 ପ୍ଲସ୍ 19, ଆଉ ଗୋଟେ ହେବ ଏକ୍ସ ପ୍ଲସ୍ 2 ମାଇନସ୍ 19। ତ ଏକ୍ସ ପ୍ଲସ୍ 2 ପ୍ଲସ୍ 19 କେତେ ହେଇଯିବ? ଏକ୍ସ ପ୍ଲସ୍ 21। ଏଇଟା ତୁମର ହେଇଯିବ ଏକ୍ସ ମାଇନସ୍ 17, ଯେହେତୁ ମାଇନସ୍ 19 ପ୍ଲସ୍ 2 ଅଛି, 19ରୁ 2 ଫେରି ଦିଅ 17, ବଡ଼ ପ୍ରକାର ମାଇନସ୍, ତ ମାଇନସ୍ 17। ତେଣୁ ଆନ୍ସର୍ ହେଇଗଲା x plus 21 whole into x minus 17। Third question ଦେଖିପାରୁଥିବ, କ୍ୱେଶ୍ଚନ୍ ଅଛି x square plus 6x minus 112। ତ ଏଟାକୁ ସେମିତି କରିବା, x square plus 2 into a କେତେ? ଏକ୍ସ ଇଣ୍ଟୁ ଏଠି ଅଛି 6x ଅଛି, ଆମର 2x ହେଇଗଲା। ଆଉ କେତେ ଗୁଣ ଦେଲେ 6x ହେଇଯିବ? 3। ତ ଜାଣିପାରୁଥିବ ବି ହେଇଗଲା ଆମର 3। ଆମେ କ'ଣ କରିବା? ଏଇ ବି ସ୍କୋୟାରକୁ ଗୋଟେ ଏଡ୍ କରିବା, ଆଉ ଗୋଟେ ବି ସ୍କୋୟାରକୁ ମାଇନସ୍ କରିବା, ବୁଝିଲା କି ନାହିଁ? ତ ଇଏ ମାଇନସ୍ 112କୁ 112 ଆମର ରହିଲା, ବୁଝିପାରୁଥିବ। ତ ଏଇଟା କେତେ ହେଇଯିବ ଦେଖ, x square plus 2ab plus b square, a plus b ର ହୋଲ୍ ସ୍କୋୟାର ହେଲା କି? ଏଇଠୁ ଏତିକି ହେଇଗଲା ଏ ପ୍ଲସ୍ ବି ର whole square, x plus 3 whole square minus 3 square ଯେ 9, ଇଏ ମାଇନସ୍ 112। ତ ହେଇଗଲା ତୁମର ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର, ଇଏ କେତେ ହେଇଯିବ? 9 2 11, ମାଇନସ୍ 121 ହେଇଗଲା। ଏଇଟାକୁ ଆମେ ଲେଖିପାରିବା ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ମାଇନସ୍ 11ର ହୋଲ୍ ସ୍କୋୟାର। ତ ଏଠି ପୁଣି ପଡ଼ିବ formula a square minus b square, ହେଲେ ଏକ୍ସ ପ୍ଲସ୍ 3 ପ୍ଲସ୍ 11 x plus 3 minus 11। ଏଇଟା ତୁମର କେତେ ହେଇଯିବ? X plus 14 whole into x minus 8, କାରଣ ଏଠି ମାଇନସ୍ ଏଠି ପ୍ଲସ୍ ଅଛି, ବଡ଼ ସାନ ଫେଡ଼ି ଦିଅ, 11 3 ଗଲା 8, ବଡ଼ ପାଖରେ ମାଇନସ୍, ତ ମାଇନସ୍ 8। ତ ଆନ୍ସର୍ ହେଇଗଲା x plus 14 whole into x minus 8। IB question ଦେଖ, ଆଇବି କ୍ୱେଶ୍ଚନ୍ କ'ଣ ଅଛି? X square plus 2x minus 899 ଅଛି। ସେଟାକୁ କରିବା x square plus 2 into a ଯେ ଏକ୍ସ ଇଣ୍ଟୁ ବି କେତେ ହେବ ଦେଖ। ଏଇଠି ଆମର 2x ଅଛି, ଏଠି ଆମର ଅଲରେଡ଼ି 2x ହେଇଗଲାଣି, ତେଣୁ 1 ଗୁଣିଲେ ସେ 2x ହେବ। ହେଲେ ବି ପାଇଗଲ, କ'ଣ କରିବା? ବି ସ୍କୋୟାର ଗୋଟେ ମିଶେଇବା ଆଉ ବି ସ୍କୋୟାର ଗୋଟେ ଫେଡ଼ିବା। ତାପରେ ମାଇନସ୍ 899କୁ 899 ରହିଲା। ଏଇଟା କେତେ ହେବ ଦେଖ, ଏଇଠୁ ଏତିକି ହେଇଗଲା ତୁମର x square a square plus 2ab plus b square। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ ଇଏ ହେଇଯିବ 1, ଇଏ ହେଲା ମାଇନସ୍ 899। ତ ହେଇଯିବ x plus 1ର ହୋଲ୍ ସ୍କୋୟାର, ଇଏ ହେଇଯିବ ମାଇନସ୍ କେତେ? 900। ମାଇନସ୍ 1 ମାଇନସ୍ 899 ଯେ ମାଇନସ୍ 900। ଏଇଟା ହେଇଯିବ x plus 1ର ହୋଲ୍ ସ୍କୋୟାର ମାଇନସ୍ 30ର ସ୍କୋୟାର। ଏଇଟା ହେଇଯିବ a square minus b square formula ପକେଇବ, x plus 1 plus 30 whole into x plus 1 minus 30। ତୁମର ଏଇଠି ହେଇଯିବ x plus 31, ଏଇଟା ହେଇଯିବ x minus 29। ବୁଝିହେଲା? ତାପରେ ଏଟାକୁ ଦେଖ, V number question। V number question ଅଛି x square minus 4x minus 621। Question ସମସ୍ତେ ଦେଖିପାରୁଥିବ, x square minus 4x minus 621। ତ ଏଇଟାକୁ ଆମେ ଲେଖିପାରିବା x square minus 2 into x କେତେ? X ତ ଅଛି, ଏ ଯଦି ଜାଗାରେ x ଅଛି 2a। ଦେଖ, ଏଇଠି 2x ହେଇଗଲା, ଆମର ଏଇଠି ଅଛି କେତେ? 4x। ତାହେଲେ କେତେ ଗୁଣିଲେ 4x ହେବ? 2। ହେଲେ b ପାଇଗଲା ନା? ତ କ'ଣ କରିବା ଆମେ? B square ଗୋଟେ ମିଶେଇବା, b square ଗୋଟେ ଫେଡ଼ିବା। ଯେହେତୁ b ଏଠି ହେଉଛି 2, 2ର ସ୍କୋୟାରକୁ ମିଶେଇଲେ, 2ର ସ୍କୋୟାରକୁ ଫେରିଲେ। କାହିଁକି ଫେରିଲେ? କାରଣ ଆମର ଏଇଟାକୁ କାଟିଦେବାର ଅଛି। ଏଇ ଦେଖ, 2ର ସ୍କୋୟାର ଯେ 4, ଏ 2ର ସ୍କୋୟାର ଯେ 4, ପ୍ଲସ୍ 4 ମାଇନସ୍ 4 କଟିଗଲା। କଟିଗଲେ ଆମର ଏଇଟା ଯାହା ଥିଲା ସେଇଆ ରହିବ। ତ ମାଇନସ୍ 621 କି ମାଇନସ୍ 621 ରହିଲା। ତ ଏଇଠୁ ଏତିକି ଦେଖ କ'ଣ ହେଇଗଲା ରେ? A square minus 2b plus b square। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଇଏ ମାଇନସ୍ କେତେ ହେଇଯିବ? 4, ମାଇନସ୍ 621। ତ ଏଇଟା ହେଇଗଲା ତୁମର ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ମାଇନସ୍ 625। ଏଇଟା ଲେଖିପାରିବା ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର ମାଇନସ୍ 25ର ହୋଲ୍ ସ୍କୋୟାର, କାରଣ 25ର ବର୍ଗ ଯେ 625। ଏଇଟା ହେଇଯିବ ତୁମର ଏକ୍ସ ମାଇନସ୍ 2 ପ୍ଲସ୍ 25 whole into x minus 2 minus 25। ଜାଣିପାରୁଥିବ ପିଲେ, ଏଇଟା ତୁମର a square minus b square form ପକେଇକି କରିପାରିବା। ଫର୍ମୁଲା ପକେଇକି ଟୋଟାଲଟାକୁ ଏ ଧରିବ, ଏଇ ଟୋଟାଲଟାକୁ ବି ଧରିବ, a square minus b square। ତ ଏ ପ୍ଲସ୍ ବି, ଏ ମାନେ x minus 2 plus b କେତେ? 25। ଏ ମାଇନସ୍ ବି, ଏ ମାନେ x minus 2, ବି ମାନେ 25, ମାଇନସ୍ 25। ଏଇଟା ହେଉଛି ତୁମର ଆନ୍ସର। ତାପରେ କ୍ୱେଶ୍ଚନ୍ ଦେଖ, x square minus 10x minus 171। ତ କରିବା x square minus 2 into x into କେତେ ଗୁଣିଲେ ହେବ? 5। ଜାଣିପାରୁଥିବ, 5 ଗୁଣେ 10 ଏକ୍ସ। ଏଇଟା ବି ପାଇଗଲ। ତ ବି ସ୍କୋୟାର ଗୋଟେ ମିଶେଇଲେ, ବି ସ୍କୋୟାର ଗୋଟେ ଫେଡ଼ିଲେ, ମାଇନସ୍ 171 କି 171 ରହିଲା। ଏଇଠୁ ଏତିକି କ'ଣ ହେଇଗଲା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 171, ମାଇନସ୍ 171, ଇଏ ଗୋଟେ ମାଇନସ୍ 5 ସ୍କୋୟାର ପଛରେ ଲେଖିଦେବ, କିଛି ଭୁଲ ନାହିଁ, ଠିକ୍ ଅଛି। ଏକ୍ସ ମାଇନସ୍ 5ର whole square, a minus b whole square ହେଇଗଲା, ମାଇନସ୍ 171, ଇଏ ମାଇନସ୍ 5ର ସ୍କୋୟାର। ତ ଏଇଟା ହେଇଯିବ ତୁମର ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର, ଇଏ କେତେ ହେଇଯିବ? ମାଇନସ୍ 171 ହେଇଗଲା, ମାଇନସ୍ କେତେ? 25। 5 ସ୍କୋୟାର ଯେ 25। ତ ତୁମର ହେଇଯିବ ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର, ଏ କେତେ ହେଇଯିବ? 5 ମାଇନସ୍ ମିଶେଇ ଦିଅ, 7 2 9, 196 ହେଇଯିବ, ମାଇନସ୍ 196। ଏଇଟା ହେଇଛି ତୁମର ଏକ୍ସ ମାଇନସ୍ 5ର ହୋଲ୍ ସ୍କୋୟାର ମାଇନସ୍ 14ର ବର୍ଗ। ଏଠି ହେଇଗଲା ତୁମର a plus a square minus b square। ତ ଏ ପ୍ଲସ୍ ବି ତାମାନେ ଏକ୍ସ ମାଇନସ୍ 5 ପ୍ଲସ୍ 14 whole into x minus 5 minus 14। ଏଇଟା ତୁମର ହେଇଯିବ କେତେ? ଏକ୍ସ ପ୍ଲସ୍ 9, ଏଇଟା ହେଇଯିବ ଏକ୍ସ ମାଇନସ୍ 19। ଏଇଟା ଗୋଟେ ପ୍ଲସ୍ ଅଛି, ଗୋଟେ ମାଇନସ୍ ଅଛି, ବଡ଼ ସାନକୁ ଫେଡ଼ି ଦିଅ। 14ରୁ 5 ଗଲା 9, ଏକ୍ସ ପ୍ଲସ୍ 9 ହେଇଗଲା। ଏଠି ତ ଦୁଇଟାକ ମାଇନସ୍ ମାଇନସ୍ ଅଛି, ଦୁଇଟାକୁ ମିଶାଇ ଦିଅ, 14 5 19। ତ ଏକ୍ସ ପ୍ଲସ୍ ଏକ୍ସ ମାଇନସ୍ 9। ତ ଆନ୍ସର୍ ହେଇଗଲା x plus 9 whole into x minus 9। ତ ଜାଣିପାରିଲେ answer, x plus 9 whole into x minus 19, ଏଇଟା ହେଇଗଲା ତୁମର ଆନ୍ସର୍। ତାପର କ୍ୱେଶ୍ଚନ୍ କ'ଣ ଅଛି ଦେଖ, x square minus 6x minus 891। ଲେଖିବା x square minus 2 into x into b କେତେ ନେବା ଦେଖ, ଏଇଠି 6x ଅଛି, ଏଠି 2x, ଆଉ 3 ଗୁଣି ଦେଲେ ହେଇଯିବ 6x। ତେଣୁ ବି ପାଇଗଲ, ବି ସ୍କୋୟାର ଗୋଟେ ମିଶେଇବା, ବି ସ୍କୋୟାର ଗୋଟେ ଫେଡ଼ିବା, ଇଏ ମାଇନସ୍ 891କୁ 891 ରହିଲା। ତ ତାପରେ କ'ଣ କରିବ? ଏଇଠୁ ଏତିକି ଏଇ ଯେଉଁ ଏକ୍ସ ମାଇନସ୍ 3ର whole square, a square minus 2b plus b square, ଇଏ ମାଇନସ୍ 3ର ସ୍କୋୟାର ଯେ 9, ଇଏ ମାଇନସ୍ 891।
ଏଇଟା ହେଇଗଲା ତୁମର x minus 3ର ହୋଲ୍ ସ୍କୋୟାର, ଏଇ ଯେଉଁ ମାଇନସ୍ କେତେ? 900। ତ x minus 3ର ହୋଲ୍ ସ୍କୋୟାର ମାଇନସ୍ 30ର ହୋଲ୍ ସ୍କୋୟାର। ତ ଏଇଟା ହେଇଗଲା ତୁମର, ପୁଣି ଫର୍ମୁଲାକୁ ଆସିଗଲା a square minus b square। ତ x minus 3 plus 30, x minus 3 minus 30। ତ ଏଇଟା ହେଇଯିବ ଏତେ x plus 27, ଏଇଟା ହେଇଯିବ ତୁମର x minus 33। ଏଇଟା ହେଲା ତୁମର ଆନ୍ସର୍। ତ x plus 27 whole into x, x plus 27 whole into କେତେ ହେଲା ତୁମର? X minus 33। ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଶେଷ କ୍ୱେଶ୍ଚନଟା। କ୍ୱେଶ୍ଚନ୍ ଅଛି x square plus 4x minus 192। ଏଟାକୁ ଲେଖିବ x square plus 2 into x, b ଦରକାର ଆମର, 2a ପାଇଗଲେ। ଆଚ୍ଛା, ଏଠି ଅଛି କେତେ? 4x। ଏଠି ଆମର 2x ଆଉ 2 ଗୁଣି ଦେଲେ 4x ହେଇଯିବ। ବି ପାଇଗଲ, ପ୍ଲସ୍ ବି ସ୍କୋୟାର ଗୋଟେ ମିଶେଇବା, ବି ସ୍କୋୟାର ଗୋଟେ ଫେଡ଼ିବା। ଇଏ ମାଇନସ୍ 192କୁ 192 ରହିଲା। ଏଇଟା କେତେ ହେଇଯିବ ଦେଖ, ଏଇଠୁ ଏତିକି କେତେ ହେଇଗଲା ରେ ପିଲେ? ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ 4, ଇଏ ହେଉଛି ମାଇନସ୍ 192। ଏଇଟା ହେଇଯିବ ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ 196। ଏଇଟା କେତେ ହେଇଯିବ? ଏକ୍ସ ପ୍ଲସ୍ 2ର ହୋଲ୍ ସ୍କୋୟାର ମାଇନସ୍ କେତେ? 14ର ସ୍କୋୟାର। ତ ଏବେ ପୁଣି ଫର୍ମୁଲା ଆସିଯିବ, ହେଇଯିବ x plus 2 plus 14, x plus 2 minus 14। ତ ଏଇଟା ହେଇଯିବ ତୁମର ଏକ୍ସ ପ୍ଲସ୍ 16, ଏଇଟା ହେଇଯିବ ଏକ୍ସ ମାଇନସ୍ 12। ଏଇଟା ହେଲା ତୁମର ଫାଇନାଲ୍ ଆନ୍ସର୍। ସମସ୍ତେ ବୁଝିପାରୁଥିବ। ଏଠି କେବଳ ପିଲାମାନେ ଫର୍ମୁଲା ୟୁଜ୍ କରାହେଉଛି। ଗୋଟେ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ଆଉ ଗୋଟେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା, ଆଉ ଗୋଟେ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା। ଏଇଠି ତୁମର ଏକ୍ସରସାଇଜ୍ 4D ସରିଗଲା। ଯଦି କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ସେକ୍ସନରେ ଲେଖିବ, ଯେମିତି ଆଉ କେମିତି ଭଲ ଭାବରେ ବୁଝେଇ ହେବ ମୁଁ ସେ ଭିଡ଼ିଓ ଅପଲୋଡ଼ କରିପାରିବି। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯେମିତି ମୋର ପ୍ରଥମ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ଭୁଲିବ ନାହିଁ। ଜୟ ଜଗନ୍ନାଥ। Thank you.